ନମସ୍କାର, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି Smile Plus presents Gossip Game Music live ଶୋର ଗୋଟେ ଫ୍ରେଶ୍, ଦମଦାର, ହଟକେ ଆଉ ଗୋଟେ ନୂଆ ଏପିସୋଡକୁ। ତେବେ ପ୍ରତି ସଣ୍ଡେ ଠିକ୍ ଏଇ ଟାଇମ୍ରେ ମୁଁ ଆସିଯାଏ ଏଇ ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋରେ, ଯେଉଁଠି ମୁଁ ସେଲିବ୍ରିଟିଙ୍କ ସହିତ ଟିକେ ଗସିପ୍ କରେ, ତାଙ୍କ ସହିତ ଏଇ ଲାଇଭ୍ ଶୋରେ ଗେମ୍ ଖେଳେ ଆଉ ତାଙ୍କ ସହିତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ମ୍ୟୁଜିକ୍ ମଧ୍ୟ ଶୁଣେ। ତେବେ ଏଇ ଆଜିର ଶୋକୁ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଏକୁଟିଆ ନାହିଁ, ମୋ ସହିତ ଅଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡରେ ଭରା ହେଇଥିବା ଏମିତି ଜଣେ ଅଭିନେତ୍ରୀ କହିପାରିବେ, ଡ୍ୟାନ୍ସର କହିପାରିବେ ଏବଂ ତାଙ୍କୁ ଆପଣ ସୋସିଆଲ ୱାର୍କର ମଧ୍ୟ କହିପାରିବେ। ସବୁଥିରେ ସେ ପରଫେକ୍ସନ୍ ଆଣିପାରିଛନ୍ତି। ତେବେ 1988ରୁ ତାଙ୍କର ଇଣ୍ଡଷ୍ଟ୍ରିର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପଞ୍ଚୁ ପାଣ୍ଡବ ଫିଲ୍ମରେ। ତାପରେ ଧୀରେ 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 ଇଣ୍ଡଷ୍ଟ୍ରି କ୍ଷେତ୍ରରେ ତାଙ୍କର ଗ୍ରୋ ହେଇଥିଲା, କିନ୍ତୁ ମଝିରେ ସେ ଇଣ୍ଡଷ୍ଟ୍ରିରୁ ନେଇଯାଇଥିଲେ ବ୍ରେକ୍। ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେବା ପଛର କ'ଣ ରହିଥିଲା କାହାଣୀ ବା କାରଣ, ସେ ବିଷୟରେ ତ ଆମେ ନିହାତି ଜାଣିବା। କିନ୍ତୁ ବର୍ତ୍ତମାନ କେମିତି ରହିଛି ତାଙ୍କର ପର୍ସନାଲ ଲାଇଫ୍ ସାଙ୍ଗକୁ ପ୍ରଫେସନାଲ ଲାଇଫ୍, ଯେହେତୁ ସେ ଜଣେ ହେଉଛନ୍ତି ନୃତ୍ୟଶିଳ୍ପୀ ସହିତ ନୃତ୍ୟ ଗୁରୁ ମଧ୍ୟ, ତାଙ୍କର ନିଜର ଓନ୍ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି, ଯେଉଁଠି ଭଳିକି ଭଳି ପିଲାମାନେ ନୃତ୍ୟର ଟ୍ରେନିଂ ନେଉଛନ୍ତି। ତେବେ ସେ ଟ୍ରେନିଂ ଟେକ୍ନିକ୍ ସବୁ କେମିତି ରହିଛି, ସେ ବିଷୟରେ ମଧ୍ୟ ଜାଣିବା। ତେବେ ଚାଲନ୍ତୁ, ଆଜି ଏଇ ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋରେ ଭେରି ଫେମସ୍ ପ୍ରତିଭା ପଣ୍ଡା ମ୍ୟାମ୍କୁ welcome କରିବା। ନମସ୍କାର।
ନମସ୍କାର।
Good morning.
Good morning.
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଫ୍ରେଶ୍ ଲାଗୁଛନ୍ତି। ମାନେ ଏମିତି ସବୁଦିନ ଫ୍ରେଶ୍ ଲାଗନ୍ତି ନା ଆଜି ଫ୍ରେଶ୍ ଲାଗିବାର କିଛି ସ୍ପେଶାଲ ରିଜନ୍?
ଫ୍ରେଶ୍ ତ ସବୁଦିନ ଲାଗେ, ବଟ୍ ଆଜି ସ୍ପେଶାଲି ଫ୍ରେଶ୍ because ଆସିଛି MBC ଟିଭିକୁ ଲାଇଭ୍ ଲାଇଭ୍ ଶୋରେ ବସିକି ଆଣ୍ଡ ଆମର ଦର୍ଶକମାନଙ୍କ ପାଖକୁ ଆସିବା ପାଇଁ ସେଇ ଯେଉଁ ଖୁସି, ଏକ୍ସାଇଟେଡ୍ରେ ଗ୍ଲୋ ଦେଖାଯାଉଛି।
ଲାଇଭ୍ ଶୋରେ ବସିଛନ୍ତି। ନିହାତି। ତେବେ ଯେତେବେଳେ ଆମେ ଗୋଟେ ନର୍ମାଲ ଲାଇଫ୍ ବଞ୍ଚୁ, ସେଟା ଟିକେ ଇଜି ଥାଏ, କିନ୍ତୁ ଯେତେବେଳେ ଆମେ ଗୋଟେ ସେଲିବ୍ରିଟି ଲାଇନ୍କୁ ପଳେଇ ଆସୁ, ଚାହେ ସେ ଡ୍ୟାନ୍ସର ପ୍ରଫେସନ୍ ହଉ କି ଆକ୍ଟିଂର ହଉ କି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହଉ, ତେବେ ସେତେବେଳେ ଆମର ବଞ୍ଚିବାର ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯାଏ। ଯେହେତୁ ଆପଣ ତିନୋଟି ଲାଇନ୍ରେ ନିଜକୁ ଇନଭଲ୍ଭ କରିଛନ୍ତି, ତ ସବୁ ପାଇଁ ନିହାତି ଆପଣଙ୍କୁ ଟିକେ ନା ଟିକେ ଟାଇମ୍ କାଢ଼ିବାକୁ ପଡ଼ୁଥିବ। ତେବେ କେମିତି ପ୍ରତିଭା ପଣ୍ଡା ମ୍ୟାମ୍ଙ୍କର ଡେ ଷ୍ଟାର୍ଟ ହୁଏ ଆଉ ଦିନଟି ସରେ?
ସେମିତି କିଛି ସ୍ପେଶାଲ ନୁହଁ, କାହିଁକିନା ଆମେ ନିଜେ ହିଁ ଇନଭଲ୍ଭ ହେଇଛୁ ଏତେ ସବୁ କାମ କରିବ, ସେତିକି କ୍ୟାପେବଲ୍ ବୋଲି ଆମେ ଏତିକି କାମ କରିପାରୁଛୁ। ତ ପ୍ରାୟୋରିଟି ଫର୍ଷ୍ଟ ତ ଆମେ as a mother, as a wife ହିସାବରେ ଆଗ ଫ୍ୟାମିଲି ଡ୍ୟୁଟି ସବୁ କରିବାକୁ ପଡ଼ିବ। ତା ସାଙ୍ଗରେ ମୋ ଝିଅ ଆଣ୍ଡ ମୋର ଗୋଟେ ଝିଅ, ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି। ତ ମୋର ଫର୍ଷ୍ଟ ଡ୍ୟୁଟି ସାରିଲା ପରେ ଦେନ୍ ମୁଁ ଆକ୍ଟିଂ କରିବାକୁ ଯେଉଁଦିନ ଥିଲେ ସେଇଟା ଯାଏ, ଯେଉଁଟା ଡାନ୍ସ ହେଲେ ତ ବାଣ୍ଟି ଦିଏ ଡିଫରେଣ୍ଟ ଡିଫରେଣ୍ଟ। ଯେତେବେଳେ ଯେଉଁ କାମ ଦରକାର ପଡ଼େ, ସେତେବେଳେ ତାକୁ ପ୍ରାୟୋରିଟି ଦିଏ।
ଓକେ, ତେବେ ଉଠନ୍ତି ୟୁଜୁଆଲି ଏଭ୍ରିଡେ କେତେବେଳେ?
ସେମିତି ନଥିଙ୍ଗ କିଛି ମ୍ୟାଟର, ଡିପେଣ୍ଡ, କାହିଁକିନା ଏତେ ୱାର୍କ କଲା ଭିତରେ ମର୍ଣ୍ଣିଂ ଉଠିବାଟା ଟିକେ ବେଳେବେଳେ ଡିଫିକଲ୍ଟ ହେଇଯାଏ। ବେଳେବେଳେ କାମ ଥିଲେ ସକାଳୁ ଉଠିବାକୁ ପଡ଼େ। 6ଟା ବେଳୁ ଉଠିଲି, ଫ୍ୟାମିଲି ଏଭ୍ରିଥିଙ୍ଗ, ଘରର ସବୁ କାମ, ସବୁ ସାରିଲା ପରେ ଆଜି ଯେମିତି ଆସିଲି, ମୋର ଥିଲା ବୋଲି ଜାଣିଛି ବିଫୋରରୁ ମେକଅପ୍, ଦେନ୍ ମୋ ଫର୍ଷ୍ଟ main ହେଲା ଟାଇମ୍ ଟେବଲ୍ ବାଣ୍ଟି ଦିଏ, ଏତିକି ଟାଇମ୍ ଭିତରେ ମୁଁ ଏତିକି କାମ କରିବି, ଏତିକି ଟାଇମ୍ ଭିତରେ।
ବ୍ରେକଫାଷ୍ଟ, ଘରର କାମ। Yes, call time 8 o'clock ମାନେ ରାତିରୁ ପ୍ଲାନ୍ କରନ୍ତି, ମତେ କାଲି ଏଇ ଏଇ ସେଡ୍ୟୁଲ?
ବିଫୋରରୁ ତମେ ଯଦି ପ୍ଲାନ୍ ନ କରିବ, ତାହେଲେ କିଛି କାମ କରିପାରିବନି। ତ ପ୍ଲାନିଂ କରିଦେବ, ତମର ଫୁଲ୍ ଡେରେ ଏଇ ଏଇ କାମ ଅଛି, ତ ସେଇ ଅନୁସାରେ ତମେ ବାଣ୍ଟି ଦେବ। ଦେନ୍ ବିଫୋରରୁ ମୋର ଯଦି ମର୍ଣ୍ଣିଂରୁ କିଛି କାମ ଥିବ, ମୁଁ ବିଫୋରରୁ 5ଟା ରାତିରୁ ଉଠିଯିବି, 6ଟାରୁ ଉଠିଯିବି, କାହିଁକିନା ଫର୍ଷ୍ଟ ଡ୍ୟୁଟି କମ୍ପ୍ଲିଟ୍ ମୋର ଯୋଉଟା ଆମେ ଯୋଉ ଆଜ୍ ଏ ଲେଡି ହିସାବରେ ଆମର ଯୋଉ ଫର୍ଷ୍ଟ ଡ୍ୟୁଟି ଅଛି ନା,
ଡ୍ୟୁଟି ଅଛି। ଫାର୍ଷ୍ଟ ଡ୍ୟୁଟି ଘରର ଡ୍ୟୁଟି ପୁରା।
ତ ସେଇଟା ତ ଆମେ ସାରିବା ନା। ତମେ ଅଦର ଥିଙ୍ଗ କରୁଛ ମିନ୍ସ ଏଇଟା ତମର ସକ୍, ତୁମର ହବି କି ତମ ପ୍ରଫେସନ୍ ଯୋଉ କହନ୍ତି, ତ ଆଗ ସେଇ ପାର୍ଟଟା ସାରିଦେଲା ପରେ ଅଦରୱାଇଜ ସବୁ କାମ ବାଲାନ୍ସ ହେଇଯାଏ।
ଯେହେତୁ ଓଡ଼ିଶୀ ନୃତ୍ୟ ହେଉଛି ମାନେ ଓଡ଼ିଶୀ ସଂସ୍କୃତି ଆଉ ପରମ୍ପରାକୁ ନେଇକି ପୁରା ଓଡ଼ିଶାର ଗୋଟେ କଲଚର କହିଲେ ଚଳେ, ଆମେ ତାକୁ ନେଇକି ବଞ୍ଚୁଛେ। ତେବେ ବର୍ତ୍ତମାନ ଧୀରେ ଧୀରେ ସେଇଟା ଲୋପ ପାଇଯାଉଛି କହିଲେ ଚଳେ, କାରଣ ବର୍ତ୍ତମାନ ଯେଉଁ ଜେନେରେସନର ପିଲାମାନେ ଆସୁଛନ୍ତି, ସେମାନେ ମଡର୍ଣ୍ଣକୁ ବେଶୀ ପ୍ରିଫରେନ୍ସ ଦେଉଛନ୍ତି, ଓଡ଼ିଶୀକୁ ଦେଉନାହାନ୍ତି। କିନ୍ତୁ ଆପଣଙ୍କର ଯେଉଁ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ରହିଛି, ସେଇଠି ପାଖାପାଖି କେତେ ପିଲା ସେଇଠି ଟ୍ରେନିଂ ନେଉଛନ୍ତି?
ମୁଁ ପ୍ରାୟ 70 ପିଲା କରୁ ଟ୍ରେନିଂ ନେଉଛନ୍ତି। ଆପଣ ଯେଉଁଟା କହିଲେ ନା ଯେ ଆଜିକାଲି ଯୁଗ ବଦଳିବା ଅନୁସାରେ ମଡ଼ର୍ଣ୍ଣ ହେଇଗଲାଣି ଓଡ଼ିଶୀ, ଇଏ ହେଉଛି ନୋ, ଏବେ ବି ଅଛନ୍ତି। ଲୋକମାନଙ୍କ ମେଣ୍ଟାଲିଟି ଉପରେ ଡିପେଣ୍ଡ। ବହୁତ ଲୋକ ଭଲ ପାଆନ୍ତି କ୍ଲାସିକାଲ।
କ୍ଲାସିକାଲ।
କ୍ଲାସିକାଲ ଯେଉଁ ମା ମାନେ ଆମ କହନ୍ତି, ନେଚର ୱାଇଜ୍ ଚେଞ୍ଜ ହୁଏ। ଯେଉଁମାନଙ୍କର ଟିକେ ଡିଫରେଣ୍ଟ ଟାଇପ୍ର ଇଏ ଅଛି, ସେମାନେ ତାଙ୍କ ପିଲାମାନଙ୍କୁ ମଡ଼ର୍ଣ୍ଣ, ଓଭିୟସଲି ସୋସାଇଟି ଯାହା ହେଲାଣି, ମୁଁ ମନା କରୁନି, ମଡ଼ର୍ଣ୍ଣ ଶିଖିବା ଆଣ୍ଡ ମଡ଼ର୍ଣ୍ଣ ଡାନ୍ସ କରିବା ଖରାପ ନୁହଁ, ବଟ୍ ତାର ଗୋଟେ ବାଲାନ୍ସ, ଲିମିଟେସନ୍ ଅଛି।
Balance ରହୁଛି।
ତାର ଗୋଟେ ଏଜ୍ ଅଛି, ତାର ଇଏ ଅଛି। ବଟ୍ କ୍ଲାସିକାଲର ନୋ ଏଜ୍, ନୋ ଇଏ। ତମେ ଗୋଟେ କ୍ଲାସିକାଲ ଯଦି ଶିଖିବ ନା, ବଟ୍ ପେସେନ୍ସ, ଟାଇମ୍ ବହୁତ ଦରକାର।
ପରଫେକ୍ସନ ଆଣିବାକୁ ହେଲେ ବହୁତ ପେସେନ୍ସ।
ଆଣ୍ଡ ସେଇଟା ଗଡ୍ ଗିଫ୍ଟ ଯେଉଁ କହନ୍ତିନି ଆପଣ, ଡାନ୍ସ ଶିଖିବାଟା ହେଉଛି ସମସ୍ତଙ୍କଠୁ ହେଉଛି କ'ଣ ମ୍ୟାଣ୍ଡେଟରୀ ଯେଉଁ କୁହନ୍ତି, କାହିଁକିନା because ଗୋଟେ ଡାନ୍ସ ଲାଇଫ୍ରେ ଶିଖିଲେ ତମେ ବହୁତ କିଛି ଜିନିଷ ପାଇବ।
ପାଇପାରିବ।
ଡାନ୍ସ ଶିଖିଲେ ତମେ ଏକ୍ସରସାଇଜ ହବ, you know your ହେବ।
mind concentrate
ତାପରେ ତମେ ତମ ନିଜ କଲଚର ବିଷୟରେ ଜାଣିଲ, ଓଡ଼ିଶାର କଲଚର ଆଣ୍ଡ ଇଏ ଆଣ୍ଡ ତମ ମାଇଣ୍ଡ ଯେଉଁ କହିଲ ମାଇଣ୍ଡ ଇଏ ପାଇଁ ଆଣ୍ଡ ବଡି ଫ୍ଲେକ୍ସିବଲ୍ ହେଲା।
ପୁରା flexible।
ତମେ ଖାଲି Exercise କଲ କିମ୍ବା ଇଏ କଲ କ'ଣ, ଖାଲି ତମର ଏକ୍ସରସାଇଜରେ ପଳେଇଲା। ଏଥିରେ ତମେ ନଲେଜ ହେଲ ତମ ଓଡ଼ିଶା ବିଷୟରେ, ଓଡ଼ିଶା ଡାନ୍ସ ବିଷୟରେ, ତା ସାଙ୍ଗରେ ଅଦର କ୍ଲାସିକାଲ ଡାନ୍ସ, କାହିଁକିନା ତାର ପାଠ ବହୁତ ଅଛି। ତମେ କ୍ୟାରିୟର କରିବାକୁ ହଁ, ପୁରା କ୍ୟାରିୟର କରିବାକୁ ଚାହିଁଲେ ତମେ ଓଡ଼ିଶାରେ କ୍ୟାରିୟର କରିପାରିବ।
Course ଅଛି ତାର।
ପାଠ ସାଙ୍ଗରେ ଡାନ୍ସର ରିଲେସନ ବହୁତ ଇଏ।
ବହୁତ ହି ଅଛି, ନିହାତି।
ତ ସେଥିପାଇଁ ଚାହିଁଲେ କିଛି ଅସୁବିଧା ହେବନି। ତ ଆଜିକାଲି ବହୁତ ପ୍ୟାରେଣ୍ଟସ୍, ମୁଁ ଯେଉଁ କହୁଛି ନା, ଓଡ଼ିଶୀରେ ବହୁତ ଅଛନ୍ତି ଯେଉଁମାନେ ବେଶୀ ପ୍ରେଫର କରନ୍ତି ଏତେ ଛୋଟ ଛୋଟ ପିଲାଙ୍କୁ ବି ତାଙ୍କର ଇଚ୍ଛା ଓଡ଼ିଶୀ ଶିଖେଇବେ ବୋଲି, କାହିଁକିନା ସେମାନେ ଜାଣିଛନ୍ତି ଓଡ଼ିଶୀ ଶିଖିଲେ ତାଙ୍କ ଲାଇଫ୍ ବହୁତ ଭଲ, ବହୁତ ପ୍ରେଷ୍ଟିଜିୟସ୍।
Yes, ବର୍ତ୍ତମାନ ତ ଆହୁରି ସ୍କୋପ ବଢି ଯାଇଛି ପିଲାଙ୍କ ପାଇଁ।
ତାହେଲେ ମୁଁ ମା ବାପା ମାନଙ୍କୁ କୁହେ ଯେ ଆପଣ ଶିଖାନ୍ତୁ ତ ଆଟଲିଷ୍ଟ କ'ଣ ପାର୍ଟି ଫଙ୍କସନ୍, କଲେଜ, ସ୍କୁଲରେ ପରଫର୍ମ କରିପାରିବ, ତା ବଡି ଟିକେ ଫ୍ଲେକ୍ସିବଲ୍ ହେଲା। ତାପରେ ଆଜି ମାନେ ପିଲାମାନଙ୍କର କିଛି କାମ ନାହିଁ।
କାମ।
ତ ସବୁବେଳେ ଦରକାର ଏକ୍ସରସାଇଜ।
ଏକ୍ସରସାଇଜ।
ପାଠ ଖାଲି ପଢ଼ିକି 24 ଘଣ୍ଟା ତ ଗୋଟେ ପିଲା ପାଠ ପଢ଼ିବନି, ତା ମାଇଣ୍ଡ ଫ୍ରେଶ୍ ପାଇଁ ଦରକାର।
କଥା।
ସେଥିପାଇଁ ଆସିଲେ ସବୁ ବାପା ମା ଚାହାନ୍ତି କିଛି ଦିନ ଶିଖେଇଲେ, ଯଦି ଯିଏ ଭଲ କଲା, ଇଏ କଲା, ସେ କଣ୍ଟିନ୍ୟୁସ୍ ରହିଲା, ଯିଏ ଛାଡ଼ିଦେଲା, ନୋ ପ୍ରୋବ୍ଲେମ୍।
ଯଦି ଏଇ ଏଜ୍ରେ ଆପଣ ଏତେ ଗର୍ଜିୟସ୍, ତାହେଲେ ଯେତେବେଳେ ଆପଣ ୟଙ୍ଗ ଥିଲେ, ବ୍ୟାଚେଲର ଥିଲେ, କେତେ ଗର୍ଜିୟସ୍ ନ ହେଇଥିବେ। ତେବେ ନିହାତି 1988ରୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ତ ସେଇ ଟାଇମ୍ରେ କିଏ ଗଡ୍ ଫାଦର ଥିଲେ, କିଏ ମାର୍ଗଦର୍ଶକ ଥିଲେ, ଯିଏ ଫିଲ୍ମ ପାଇଁ inspire କରିଥିଲେ?
ଆକ୍ଚୁଆଲି ମୁଁ ଯେତେବେଳେ 88ରେ 10th pass କଲି, ସେତେବେଳେ ଫର୍ଷ୍ଟ ମୋର ଜଣେ ଭାଇ ଥିଲେ। ସେ ପ୍ରଶାନନ୍ଦଙ୍କ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ଗୁଡ଼ିଆ ମହାପାତ୍ର ବୋଲି। ତ ସିଏ ମୋତେ ଆସିକି ପଚାରିଲେ, ସେ ମୋତେ ଝିଅ ବୋଲି ଡାକୁଥିଲେ, ମାନେ ଆମ ଫ୍ୟାମିଲି ସାଙ୍ଗେ ଟିକେ ଇଏ ଥିଲେ। କହିଲେ, "ଝିଅ, ତୁ ଆସି ରୋଲ୍ କରିବୁ?" ତ ବାବା କହିଲେ, "କରୁନୁ, କ'ଣ ଅଛି?" ମୁଁ ଜାଣିନଥିଲି, ମୁଁ ସେତେବେଳେ ନା ଇଣ୍ଡଷ୍ଟ୍ରି, ସେତେବେଳେ ମୁଁ ଡାନ୍ସ କରୁଥିଲି। ସେଇ ଫିଲ୍ମରେ ପାଞ୍ଚଟା ହିରୋଇନ୍ ଦରକାର ଥିଲେ।
ପାଞ୍ଚଟା, ପଞ୍ଚୁ ପାଣ୍ଡବ, ପାଞ୍ଚଟା ହିରୋଇନ୍।
ପାଞ୍ଚଟା ହିରୋଇନ୍।
ହିରୋ ବି ପାଞ୍ଚଟା?
ପାଞ୍ଚଟା ହିରୋ।
ଓକେ ଓକେ
ସେଥିରେ ମହେଶ୍ୱତା, ପୁଷ୍ପା ପଣ୍ଡା ଥିଲେ, ଆମେ ତିନିଟା ନୂଆ ଝିଅ ବାହାରିଥିଲୁ ତା ଦେହରେ ଏଣ୍ଟ୍ରି ପ୍ରଶାନ୍ତ। ତ ବାବା ଯେତେବେଳେ ପ୍ରେସର କଲେ, ମୋ ବାବା ବହୁତ ଭଲ ଆଣ୍ଡ ମୋତେ ଏଥିରେ ପୁଶ୍ କରିଛନ୍ତି।
ଟେଷ୍ଟ ଦେଇଥିଲେ ସେ ଟାଇମ୍ରେ ନା direct entry?
No, screen test ଆମକୁ ସେତେବେଳେ ନଥିଲା।
ଯୋଉ ଦିନ ଜାଣିଲେ କି ମୁଁ ପଞ୍ଚୁ ପାଣ୍ଡବରେ କାମ କରିବି, ତା ପୂର୍ବରୁ କେବେ ଥିଲା କି ହଁ, ମୁଁ ବି କେବେ ଟିଭି ସ୍କ୍ରିନରେ ଆସିବି?
ନୋ, ସେଇଟା କିଛି ଜାଣିନଥିଲୁ।
ଅଭିନୟ କରିବି?
ମୁଁ ବହୁତ ସ୍ମାର୍ଟ ଥିଲି, ବହୁତ ଖେଳୁଥିଲି, ଭଲ ସ୍ପୋର୍ଟସମ୍ୟାନ୍ ଥିଲି ଆଣ୍ଡ ଡାନ୍ସ ବି କରୁଥିଲି। ଆଣ୍ଡ ମୋର ଛୋଟବେଳୁ ଡ୍ୟୁଟି ଥିଲା, ଘର ଡ୍ୟୁଟି ବି ଥିଲା, because ମୋ ମା ମେଣ୍ଟାଲ ପେସେଣ୍ଟ ଥିଲେ। ତ ମୋତେ ସେତେବେଳେ ଘର ଡ୍ୟୁଟି ବି କରିବାକୁ ପଡ଼ୁଥିଲା ଆଣ୍ଡ ସ୍କୁଲ ଯିବାକୁ ପଡ଼ୁଥିଲା ଆଣ୍ଡ ସବୁ କରିବାକୁ ତ ସେତେବେଳେ ଯେତେବେଳେ କହିଲେ ଆକ୍ଟିଂ ପାଇଁ, ସେତେବେଳେ କିଛି ମାନେ ଏମିତି ନଥିଲା ଯେ ମାନେ ମୁଁ କେବେ କୋଉ ଜିନିଷ ଡରୁନଥିଲି।
କାମ ବି କରିବାକୁ ପଡୁଥିଲା।
ତ କହିଲେ ହଁ ଚାଲ, ବିନ୍ଦାସ ମୁଣ୍ଡା ଥିଲି, ପୁରା ଟମ୍ ବୟ ଥିଲି। ତ ମତେ ସେତେବେଳେ ଇଣ୍ଡଷ୍ଟ୍ରିରେ ଗଲେ ଚିଡ଼ଉଥିଲେ। ମୋ ନାଁ ପ୍ରତିଭା ଥିଲା, ମତେ ପ୍ରଭାତ ବାବୁ ଡାକୁଥିଲେ।
ପ୍ରଭାତ ବାବୁ, ପୁରା ମାନେ ପୁଅ ପିଲା ଟପୋରି ଥିଲେ।
ପୁରା ଟପୋରି ଥିଲି।
ମାନେ ସେଟ୍ରେ ବି ପୁରା ଟପୋରି ଆକ୍ଟିଭିଟି।
ପୁରା ବହୁତ ସାନ ଥିଲି କିନ୍ତୁ ଟପୋରି ଥିଲି। ଆଫେକ୍ସନାଲ ବହୁତ ଥିଲା, ସମସ୍ତେ ବହୁତ ଭଲ ପାଉଥିଲେ। ଫର୍ଷ୍ଟ ଏଣ୍ଟ୍ରି ଯେତେବେଳେ ଗଲୁ ପଞ୍ଚ ପାଣ୍ଡବ, ଆମେ ଗୀତ ଥିଲା, ସେଥିପାଇଁ ଚିନ୍ତା ନଥିଲା ଯେ ଫର୍ଷ୍ଟ ଡାନ୍ସ ଥିଲା, ଗୋଟେ ଦିୱାଲି ଗୀତ ଥିଲା।
ନାଚିବାର ଅଛି ଆଉ dance ପାଇଁ expert।
ଫର୍ଷ୍ଟ ଡେ କିନ୍ତୁ ବର୍ଷା ହେଲା, ଆମେ ଫେରି ଆସିଲୁ। ସେଟା ଆମେ ଏଭରେଷ୍ଟ ବି ଜାଣିନଥିଲୁ।
ମନେ ଅଛି? ହଁ, ଫର୍ଷ୍ଟ ଫିଲ୍ମ ଯେହେତୁ ନିହାତି ମନେ ଥିବ। ଆଚ୍ଛା, ଯେତେବେଳେ 10th exam ଦେଇଥିବ, ମାନେ ନିହାତି 14-15 ବର୍ଷ ହେଇଥିବ ଆପଣଙ୍କୁ, କେତେ ଏଜ୍ରେ ଆପଣ ମ୍ୟାରେଜ କଲେ ତାହେଲେ?
ମ୍ୟାରେଜ ତ ବହୁତ ଲେଟ୍ କଲି। ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିରେ 5 ବର୍ଷ ମୁଁ ଆକ୍ଟିଂ କଲା ପରେ ତାପରେ ମୋର ସିଭିୟର ଆକ୍ସିଡେଣ୍ଟ ହେଇଗଲା।
ବହୁତ late କଲେ।
ମୁଁ ଯୋଉ କହିଲା ନା ଗ୍ୟାପ୍ ପାଇଁ ବୋଲି।
Gap ଗୋଟେ long gap ଥିଲା।
ମୁଁ ଚୌଦ୍ୱାର କଲେଜକୁ ଯାଇଥିଲି ଗେଷ୍ଟ ହେଇକି, ମିହିର ଦାସ ଆଉ ମୁଁ ଯାଇଥିଲୁ। ତାଙ୍କୁ କଟକରେ ଡ୍ରପ୍ କରି ଫେରୁଥିଲି, ମୋ ଡ୍ରାଇଭର ସପ୍ତସତୀ ମନ୍ଦିର ଆଗରେ ନିଦ ଲାଗିଗଲା, ଗାଡ଼ି ସଡନଲି ଛାଡ଼ିଦେଇ ନିଜେ ଜମ୍ପ କରିଗଲା। ତ ପୁରା ଗାଡ଼ି ମାଡ଼ ହେଇକି ମୋ ଫେସ୍ରେ ସବୁ ଗ୍ଲାସ୍ ପଡ଼ିଗଲା।
ପଡ଼ିଗଲା।
ତ 17 ଷ୍ଟିଚ୍ ମୋ ଫେସ୍ରେ ଆଣ୍ଡ ମୋ ମେମୋରି ଫେଲ୍ ହେଇଗଲା। ତ ବାବା ବି ଥିଲେ ସାଙ୍ଗରେ।
ମାନେ ରିକଭରି ପାଇଁ ବହୁତ ଟାଇମ୍। ସେତେବେଳେ ମ୍ୟାରେଜ କରିଥିଲେ ନା କରିନଥିଲେ?
ଜଷ୍ଟ 5 ଇୟର୍ସ ପରେ, ତା ମାନେ +3 ଫାଇନାଲ ଇୟର ଥିଲି। ତ ତାପରେ ଲାଇଫ୍ ଚେଞ୍ଜ ହେଇଗଲା, କିଛି ମନେ ରହୁନଥିଲା, ପାଠ ବି ବନ୍ଦ ହେଇଗଲା। ଡକ୍ଟର ବି କହିଲେ କିଛି ଫୋର୍ସ କରିବାକୁ ନୁହଁ ମୋତେ। ତ ଡାନ୍ସ ମୋର ବେଶୀ ମନେ ରହିଲା, ମୁଁ ଡାନ୍ସରେ ଚାଲିଲି।
କେମିତି ହେଲା ଲଭ୍? କେମିତି ଆପଣ ମାନେ ସାହୁରୁ କେମିତି ପଣ୍ଡା ହେଲେ, ସେ ଜର୍ଣ୍ଣିଟା କେମିତି ଥିଲା ନିହାତି ଜାଣିବା।
ଡାନ୍ସ ଚାଲିଲା। ତା ଭିତରେ ଆକ୍ଚୁଆଲି ମୋ ହଜବେଣ୍ଡ ଯିଏ, ସେ ଦାଦାଗିରି ଫିଲ୍ମର ପ୍ରଡ୍ୟୁସର ଥିଲେ। ରୁନା ପଣ୍ଡା ଆଜ୍ ଏ ଫିଲ୍ମ ପ୍ରଡ୍ୟୁସର ଥିଲେ।
ମାନେ ପ୍ରଡ୍ୟୁସର ହେଲା ପରେ ମ୍ୟାରେଜ ହେଲା?
ଫିଲ୍ମ ସରିଲା ପରେ ଯାଇକି। 5 ବର୍ଷ ପରେ। ସେଇ ଫିଲ୍ମରେ ମୁଁ ହିରୋଇନ ଥିଲି। ତ।
ତ ତାଙ୍କୁ ଚିହ୍ନି ନଥିଲି ମୁଁ।
ହିରୋଇନକୁ ଦେଖି ଚାନ୍ସ ମାରି ନେଇଛନ୍ତି ଆଉ।
ନା, ସେମିତି ନାହିଁ। ପ୍ରଡ୍ୟୁସରକୁ ମୁଁ ଜାଣିନଥିଲି। ମୋତେ ରାକେଶ ମହାନ୍ତି ନେଇଥିଲେ ସେଥିରେ, ଡାଇରେକ୍ଟର ଯିଏ ଥିଲେ। ତ ଫିଲ୍ମ କଲି, ସରିଗଲି, ମୋର ଗୋଟେ ରେସୋଡ ଗୀତ ହଜି ଯାଇଥିଲା, ବର୍ଷା ଗୀତ। ସେଟା ହଜିଗଲା ପରେ ତାପରେ ମୁଁ ଜାଣିଲି ପ୍ରଡ୍ୟୁସର କିଏ ଆଣ୍ଡ ଇଏ। ତାପରେ ସେଇ ଉତ୍ତମ ଭାଇ, ସେମାନେ ତାଙ୍କର ଗେଟ୍ ଟୁଗେଦର ମସ୍ତିରେ।
ଦାଦାଗିରି କିଏ ଥିଲେ ଆପଣଙ୍କର ହିରୋ?
ମନୁ ଦ୍ୱିବେଦୀ। ମୋ ଉତ୍ତମ ମହାନ୍ତି ଥିଲେ, ମିହିର ଦାସ ଥିଲେ, ତିନିଟା ହିରୋ, ତିନିଟା ହିରୋଇନ୍ ଥିଲେ।
ତେବେ ଦାଦାଗିରିରେ ପ୍ରତିଭା ମ୍ୟାମ୍ କେମିତି ଦେଖାଯାଉଥିଲେ, ଚାଲନ୍ତୁ ଗୋଟେ ଫ୍ଲାଶ୍ ବ୍ୟାକ୍ ଦେଖିନବା।
ଆନା କାଇଁ କରୁଛୁ ମିଛେ ବାହାନା?
ନା ନା ଆରେ।
ୱାଓ, କେତେ ଗର୍ଜିୟସ୍ ଲାଗୁଥିଲେ ସେଇ ଟାଇମ୍ରେ। ମାନେ ସେତେବେଳେ ଯେମିତିକି ଆପଣ ତ ମାନେ ଶ୍ରୀରାମ ପଣ୍ଡା, ମିହିର ଦାସ ସାର୍, ସମସ୍ତଙ୍କ ସହିତ ଫିଲ୍ମ କରିଛନ୍ତି, କିନ୍ତୁ ଆପଣ ଜଣେ ଡ୍ୟାନ୍ସର, ସେମାନଙ୍କୁ ତ ଠିକ୍ସେ ଠୁମକା ବି ଲଗେଇ ଆସେନି, ଡାନ୍ସ କରି ଆସେନି, କେମିତି ମ୍ୟାନେଜ କରନ୍ତି?
ମିହିର ଦାସ। ଆକ୍ଚୁଆଲି ଗର୍ଜିୟସ୍ ଯେଉଁ କହିଲ, ଆଜିକାଲି ତମେ ମାନେ ଯେଉଁ ଟାଇପ୍ର ମେକଅପ୍, ସେତେବେଳେ ସେଇଟା ହିଁ ନଥିଲା।
ନଥିଲା।
ସେତେବେଳେ
We are all artificial, no doubt, but ସେଇ ଟାଇମ୍ରେ ଟିକେ ନ୍ୟାଚୁରାଲ ଥିଲା।
ଏତେ ଭଲ ଜାଣିନଥିଲେ ମେକଅପ୍ସ ଆଣ୍ଡ ଇଏ ସବୁ ଆଜିକାଲି ଯେମିତି ହେଉଛି। ତାପରେ ଅଦରୱାଇଜ ବହୁତ ଜିନିଷ ଟିକେ ସେତେବେଳେ ହେଉଥିଲା ପ୍ରୋବ୍ଲେମ୍ସ।
ସେତେବେଳେ କଷ୍ଟ୍ୟୁମ୍ ବି ନିଜର, କଷ୍ଟ୍ୟୁମ୍ ଡିଜାଇନର ବି ବେଶୀ ନଥିଲେ।
ସେଇଟା ଡିପେଣ୍ଡ ପ୍ରଡ୍ୟୁସର ଉପରେ।
ଓକେ ଓକେ
ତ ଆମେ ମାନେ ସବୁ ନ୍ୟୁ ବାହାରିଥିଲୁ, ନିଆ କରୁଥିଲୁ, ସେଥିପାଇଁ କି ଡିପେଣ୍ଡ କହିଲି ନା ପ୍ରଡ୍ୟୁସର ଉପରେ, ହଁ।
ତେବେ କଲର ଜଣେ ଅଛନ୍ତି କଥା ହେବା ପାଇଁ, ଦେଖିବା କଲ୍ କୋଉଠୁ ଆସିଛି। ହ୍ୟାଲୋ।
ହ୍ୟାଲୋ।
Good morning.
Morning.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦିଲ୍ଲୀରୁ କରୁଥିଲି।
ଦିଲ୍ଲୀରୁ କିଏ କହୁଥିଲେ?
ବିରଞ୍ଚି କୁମାର।
ସରି?
ବିରଞ୍ଚି କୁମାର।
ବିରଞ୍ଚି ବାବୁ, ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଜି ସଣ୍ଡେ, କଣ ସ୍ପେଶାଲ ରହିଛି ଆପଣଙ୍କର?
ସଣ୍ଡେ ସ୍ପେଶାଲ ତାର ତ ଛୁଟି।
ଛୁଟି। କଣ କରନ୍ତି ଆପଣ ଦିଲ୍ଲୀରେ?
ଆଜ୍ଞା। ଦିଲ୍ଲୀରେ ମୁଁ ଜବ୍ କରେ, ଟାଟା କମ୍ପାନୀ।
ଜବ୍ କରନ୍ତି। ତେବେ ଯୋଉ ଦୁର୍ଗା ପୂଜା ଗଲା, ଏବେ ଫେଷ୍ଟିଭ ର ସିଜନ ଚାଲିଛି, ଓଡ଼ିଶା ଆସିବା କଥା, ଆସିଥିଲେ?
ଓଡ଼ିଶା ତ ଯାଇ ହଉନି ନା, ଏଠି ତ କିଛି ପ୍ରୋଗ୍ରାମ ନାହିଁ ଦିଲ୍ଲୀରେ।
ହଁ, ଓଡ଼ିଶା ଆସିବା କଥା ଆପଣ।
ତ ଛୁଟି ମିଳିଲା ନା।
ଓକେ, ଛୁଟି ମିଳିଲାନି। ତେବେ ମୋ ସାଇଡରେ ଯୋଉ ଗର୍ଜିୟସ୍ ଲେଡି ମ୍ୟାମ୍ ବସିଛନ୍ତି, ଆପଣ ତାଙ୍କୁ ଚିହ୍ନିଛନ୍ତି?
ଆଜ୍ଞା।
କୋଉଠି ଦେଖିଥିଲେ?
ଆଜ୍ଞା, ଟିଭିରେ ଦେଖିଥିଲୁ।
ଆଚ୍ଛା, ଟିଭିରେ ଦେଖିଛନ୍ତି। ତେବେ କଥା ହେଇଯାଆନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, କଥା ହୁଅନ୍ତୁ, ପଚାରନ୍ତୁ।
ନମସ୍କାର।
ହ୍ୟାଲୋ, ନମସ୍କାର ମ୍ୟାମ୍।
କୁହନ୍ତୁ।
ନା, ଆପଣଙ୍କ ପିକ୍ଚର ତ ଭଲ ଲାଗେ।
ମୋ ପିକ୍ଚର ଦେଖିଛନ୍ତି?
ଆଜ୍ଞା।
ଆଚ୍ଛା, ହଉ, ଯାହା ହଉ, ଖୁସି ଲାଗିଲା ଆପଣ ଦିଲ୍ଲୀରେ ରହିକି, କାହିଁକିନା ଆଜିକାଲି ଟିଭି ଦେଖିବା ବହୁତ ଇଏ, ଆଇଦର ୟୁଟ୍ୟୁବ ନହେଲେ ଫେସବୁକ୍, ଏଇଥିରେ ସବୁ ଦେଖୁଛନ୍ତି।
ସୋସିଆଲ ସାଇଟ୍ସରେ ସମସ୍ତେ active।
ନାଇଁ, Facebook ନୁହଁ, ଆମେ ତ ବହୁତ ଛୋଟ ବେଳୁ ଆପଣଙ୍କ ପିକ୍ଚର ଦେଖି ଆସୁଛୁ।
ଆଜ୍ଞା, ସେଇଟା ତ ଖୁସି କଥା। ସେତେବେଳେ ଏତେ ସୁନ୍ଦର ଥିଲା, ସମସ୍ତେ ଟିଭି ଦେଖୁଥିଲେ। ଆଜିକାଲି ଲୋକମାନେ
ଗଢି ଚାଲିଲେ ଯୋଉ ଘର ସୁନ୍ଦରଟା, ସେଇଟା ବହୁତ ଭଲ ପିକ୍ଚରଟା ଥିଲା।
ହଁ, ଆଜ୍ଞା, ହଁ।
ସେଇଟା ମତେ ବହୁତ ଭଲ ଲାଇକ୍ କରିଥିଲା ମତେ।
ହଁ, ସେଇଟା ସମସ୍ତଙ୍କୁ ଟିକେ ବହୁତ ଭଲ ଲାଗେ। ଆଜିକାଲି ଟିକେ ଦେଖିବା ସବୁ ଫିଲ୍ମ କମିଗଲାଣି ନା, ସେତେବେଳେ ଫିଲ୍ମ ହଉଥିଲା, ସମସ୍ତେ ଦେଖୁଥିଲେ। ଖୁସି ଲାଗୁଛି ଆପଣ ଟିଭି ଦେଖୁଛନ୍ତି ବୋଲି।
ଆଉ ବି ପୁରୁଣା ପିକ୍ଚର ଏମାନେ ବି ଦଉନାହାନ୍ତି ନା ଏତେ।
ହଁ, ସେଇଭଳିଆ film ହଉନି, ହଁ।
ସବୁ ନୂଆ ନୂଆ picture ଛାଡୁଛନ୍ତି।
ଆଉ ଫ୍ୟାମିଲି ଡ୍ରାମାକୁ ନେଇ ଫିଲ୍ମ ହିଁ ହଉନି ବର୍ତ୍ତମାନ, ସବୁ ମାନେ ଲଭ୍
ଖାଲି ହଁ, ଲଭ୍ ଆଫେୟାର ହଉଛି। ଗଢି ଜାଣିଲେ ଘର ସୁନ୍ଦର ପୁରା ଫ୍ୟାମିଲି।
ଆଜିକାଲି କେମିତି love ହବ, ସେଇ ଫିଲିଂସରେ ଫିଲ୍ମଟା ଦେଖଉଛନ୍ତି ବେଶୀ।
ଆପଣ ଯୋଉ ଗଢି ଜାଣିଲେ ଘର ସୁନ୍ଦର ପୁରା ଫ୍ୟାମିଲି ଉପରେ ଥିଲା ନା, ତା ଭିତରେ ବି ଲଭ୍ ଟ୍ରାକ୍ ଥିଲା।
ସେଇଟା ବହୁତ ଭଲ ଲାଗୁଥିଲା ଆପଣଙ୍କର।
ଆଜିକାଲି ଫିଲ୍ମଟା କଣ ପୁରା ଲଭ୍ ଟ୍ରାକ୍ କରିଦଉଛନ୍ତି, ଫ୍ୟାମିଲିକୁ ଟୋଟାଲି ଆଣୁନାହାନ୍ତି।
ସେଇଥିପାଇଁ ତ ଫିଲ୍ମ ଏତେ ଚାଲୁନି ନା।
ହୁଁ, ସେଇଥିପାଇଁ ଚାଲୁନି, ସେମାନେ ଭାବୁଛନ୍ତି
ଆଗେ ଦେଖେ ମ୍ୟାଡାମ, ଆଗେ ଯାଉଥିଲେ ଥିଏଟରକୁ ଯାଉଥିଲେ ଲୋକ, ଆଜିକାଲି ଥିଏଟର କଣ ଯାଉନାହାନ୍ତି? ଏଇ ଯୋଉ ଲଭ୍ ପାଇଁ ସବୁ ମାନେ ଇଏ ହେଇଗଲାଣି।
ସମସ୍ତେ ଯାଉନାହାନ୍ତି ନା, କାହିଁକିନା ସ୍ପେଶାଲି ଫିଲ୍ମ ବାପା ମା ମାନେ ଯୋଉମାନେ ଇଏ
ବାପା ମା ମାନେ ଛୁଆଙ୍କୁ ନେଇକି ଫିଲ୍ମ ଆଉ ଦେଖିବା ପାଇଁ ଯାଇପାରୁନାହାନ୍ତି।
ଆଉ ଖାଲି ୟଙ୍ଗ ଜେନେରେସନ, ସେମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଯିବେନି, ସେଥିପାଇଁ ଗୋଟେ ତ ଆଜିକାଲି
ଫିଲ୍ମ ଆଜିକାଲି କିଛି ନାହିଁ ନା। ଆଜିକାଲି ଯୋଉ ଦେଖଉଛନ୍ତି ଖାଲି ଲଭ୍ ଉପରେ ଦେଖଉଛନ୍ତି, ଆଉ କିଛି ଦେଖଉନାହାନ୍ତି। କେମିତି ଟୋକା କେମିତି love କରିବ, ଇଏ କରିବ, ସେଇ ବିଷୟରେ ଦେଖଉଛନ୍ତି film
ନାଇଁ, ବର୍ତ୍ତମାନ trend ହିଁ ସେମିତି ହେଇଯାଇଛି।
ନାଇଁ ନାଇଁ, ଏବେ ଇଣ୍ଡଷ୍ଟ୍ରି ବୁଝିଲାଣି।
ବେଶୀ। ସେଥିପାଇଁ ଭଲ ଲାଗୁନି ଏତେ।
ଜାଣିଲେ ବିରଞ୍ଚି ବାବୁ, ଏବେ ଇଣ୍ଡଷ୍ଟ୍ରି ବୁଝିଲାଣି ତ ଦେଖିବା ପ୍ରଡ୍ୟୁସର ଡାଇରେକ୍ଟର ମାନେ ଦେଖୁଛନ୍ତି, ଆପଣମାନେ ଦେଖିଲେ ଯଦି ଫିଲ୍ମ ଚାଲିବ, ସେମାନେ ଭାବୁଛନ୍ତି ଯେ ଖାଲି ହିରୋ ହିରୋଇନ କଲେ ସମସ୍ତେ ଆସିବେ ଦେଖିବାକୁ, ଯେ ସେମାନେ ଜାଣିନାହାନ୍ତି ଯେ ଖାଲି ୟଙ୍ଗ ଜେନେରେସନ ଫିଲ୍ମ ଦେଖନ୍ତିନି। ଫିଲ୍ମ ଦେଖିବାକୁ ସମୟ କାହାକୁ, ଯୋଉ ବାପା ମା ମାନେ ଯୋଉମାନେ
ଆଗେ ଫିଲ୍ମ ପାଇଁ ଆଜ୍ଞା ଲାଇନ ଲଗାଉଥିଲେ, ମତଲବ ଫିଲ୍ମ ମାଡଗୋଳ କରିଦଉଥିଲେ ମତଲବ ଥିଏଟରରେ। ଏବେ ତ ହଲ୍ କୁ ଟୋଟାଲ ଯାଉନାହାନ୍ତି ଲୋକ।
ଦେଖିବା, କହିବା ଆମ ପ୍ରଡ୍ୟୁସର।
ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, କଲ୍ କରିଥିବାରୁ। ବହୁତ ଭଲ ସଜେସନ ଦେଲେ। ନିହାତି ଯେହେତୁ ଆମେ ଓଡ଼ିଆ ଫିଲ୍ମ କରୁଛେ ଓଡ଼ିଆ ଲୋକ ସ୍ପେଶାଲି ଦେଖିବା ପାଇଁ, କିନ୍ତୁ ଆମେ ଓଡ଼ିଆ ଲୋକଙ୍କୁ ଆଟ୍ରାକ୍ଟ କରିପାରୁନେ, ଗ୍ରାବ୍ କରିପାରୁନେ ଓଡ଼ିଆ ଫିଲ୍ମ ଉପରେ, ସେଥିପାଇଁ ନିହାତି ଇଣ୍ଡଷ୍ଟ୍ରି ଗୋଟେ ଭଲ ଷ୍ଟେପ୍ ନେବା ଦରକାର। ତେବେ
ଆଉ ଏଇଟା ଦରକାର ଯେ ସମସ୍ତ ଅଡିଏନ୍ସ ଚାହୁଁଛନ୍ତି ଖାଲି ଲଭ୍ ଟ୍ରାକ୍ ନ ନେଇକି ତମେ ଲଭ୍ ନିଅ, no problem.
Family drama
family drama ସାଙ୍ଗରେ ତମେ ଲଭ୍ ନିଅ।
ଲଭ୍ ନିଅ।
ଖାଲି ହିରୋଇନ ଖାଲି ହଁ।
ୟେସ୍, ବର୍ତ୍ତମାନ ଆକ୍ଚୁଆଲି କ'ଣ ହଉଛି ନା ମାର୍କେଟରେ ମାନେ ବହୁତ ଫ୍ରେଶର ପୁଅ ଝିଅ ମାନେ ମିଳି ଯାଉଛନ୍ତି, ଯୋଉଥିପାଇଁ ଇଣ୍ଡଷ୍ଟ୍ରି କାହାକୁ ବି ନେଇ ଫିଲ୍ମ କରିଦଉଛି। ତେବେ ଇଣ୍ଡଷ୍ଟ୍ରିରେ
ବଟ୍ ଇଣ୍ଡଷ୍ଟ୍ରି ବୁଝିପାରୁନି ଯେ ଓଡ଼ିଆ ଫିଲ୍ମ କାହିଁ ଚାଲୁନି।
କାହିଁ ଚାଲୁନି, ନିହାତି ସେଟା ବୁଝିବା ଦରକାର। ତେବେ ଇଣ୍ଡଷ୍ଟ୍ରିରେ ତ ଆପଣଙ୍କର ବହୁତ ବର୍ଷ ହେଇଗଲାଣି, ଯେମିତିକି ମୋର ଦେନ୍ 30 ଟୁ 32 ଇୟର୍ସ ହେଇଗଲାଣି, ଲଙ୍ଗ ଜର୍ଣ୍ଣି ନିହାତି।
32। ନା, ମଝିରେ ମୁଁ 20 ବର୍ଷ, 19 ବର୍ଷ
ଗ୍ୟାପ୍ ଥିଲେ, କିନ୍ତୁ ଅପଡେଟ୍ ଥିଲେ ଇଣ୍ଡଷ୍ଟ୍ରି ବିଷୟରେ, ଅପଡେଟ୍ ଜଡ଼ିତ ଥିଲେ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, ହ୍ୟାପେନ୍ସ ହଉଛି, ନିହାତି ଇଣ୍ଡଷ୍ଟ୍ରିର ଅପ୍ସ ଡାଉନ୍ ସବୁ ଆପଣ ଦେଖିଛନ୍ତି।
ଆକ୍ଚୁଆଲି ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଥିଲି ବହୁତ ଗୁଡ୍, ଯୋଉ କହନ୍ତି ନା ଏବେ ଇଣ୍ଡଷ୍ଟ୍ରି ସେତେବେଳେ ଇଣ୍ଡଷ୍ଟ୍ରି, କାହିଁକିନା ଏବେ ଗ୍ରୋ ବହୁତ କ'ଣ channel ମିଡିଆ ପୁରା ଆକାଶ ପାତାଳ ଯୋଉ କହନ୍ତି।
Heaven and hell ର difference, difference, ତଫାତ।
ବଟ୍ ଏବେ କ'ଣ ପୁରା ପ୍ରଫେସନାଲ କରିଦେଲେଣି ସମସ୍ତେ, ବହୁତ ଚ୍ୟାନେଲ୍ସ, ବହୁତ ପ୍ରଡ୍ୟୁସର। ବଟ୍ ସେତେବେଳେ ଯୋଉ ଗୋଟିଏ ଚ୍ୟାନେଲ ଥିଲା ଦୂରଦର୍ଶନ, ତାପରେ ଫିଲ୍ମ ଇଣ୍ଡଷ୍ଟ୍ରି
ଏତେ ଲମ୍ବା ଲମ୍ବା ଫିଲ୍ମ ବି ଯେତେବେଳେ ହଉନଥିଲା, ସେତେବେଳେ ସବୁ ସର୍ଟ ଷ୍ଟୋରିଜ ହଉଥିଲା।
ତାପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପର୍ଟିକୁଲାର ପ୍ରଡ୍ୟୁସର ହିଁ ଡାଇରେକ୍ଟର ଥିଲେ ଯୋଉ କହନ୍ତି।
Act ହଉଥିଲା।
ତ ସେମାନେ କିଛି କରିକି କରୁଥିଲେ ଯେ ଇଣ୍ଡଷ୍ଟ୍ରିରେ ଯାହା ଦରକାର। ଆଜିକାଲି କିଏ ଜାଣୁନାହାନ୍ତି, କିଛି ନାହିଁ, ଫଟାଫଟ ଯାହା ହବା କଥା କରିଦଉଛନ୍ତି।
ପୁରା ଫଟାଫଟ, ମାନେ ଜଣା ପଡୁନି କୋଉ ଫିଲ୍ମର ମୁହୂର୍ତ୍ତ ଥିଲା, କୋଉ ଫିଲ୍ମ
ଆଣ୍ଡ ମଝିରେ ତ ଟିକେ ଟିକେ ବାଗ ଥିଲା ଯାହା, ଆଜିକାଲି ପୁରା ଆହୁରି ସର୍ଟ ବଜେଟ୍ କରିଦେଲେଣି।
ଆହୁରି short
Cut to cut, cut to cut, ଲୋକମାନେ ସବୁ ଟିଭିରେ ଦେଖିବେ। ଫିଲ୍ମ ହଲ୍ କେହି ଯିବେନି।
Hall କେହି ଚାଲିବ କେମିତି?
ତ ହଲ୍ ଚାଲିବ କେମିତି? ତା ଇଣ୍ଡଷ୍ଟ୍ରି
ଫିଲ୍ମର ପଇସା ଉଠିବ କେମିତି? ଆର୍ଟିଷ୍ଟ ମାନେ ବଞ୍ଚିବେ କେମିତି? ଅଲ୍ ଆର୍ ମାନେ ସବୁ ରିଜନ ଗୁଡାକ ବ୍ୟାକ୍ ଟୁ ବ୍ୟାକ୍ ଖଞ୍ଜା ହେଇକି ରହିଛି। ତେବେ ନିହାତି ତେବେ ମ୍ୟାମ୍, ଯେମିତିକି ଆପଣ ଗୋଟେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର, ତେବେ ପିଲାମାନଙ୍କୁ ତ ଶିଖଉଛନ୍ତି ନୋ ଡାଉଟ୍, କିନ୍ତୁ ନିଜର ପ୍ରାକ୍ଟିସ୍ ଶୈଳୀଟାକୁ କେମିତି ମେଣ୍ଟେନ୍ କରିଛନ୍ତି?
ସେଥିରେ ଆକ୍ଚୁଆଲି କହିବି ସରି, କାହିଁକି ନା ଏତେ କାମରେ ଇନଭଲ୍ଭ ରହିଲା ପରେ ପ୍ରାକ୍ଟିସ୍, ଆଉ ମୁଁ ଯେତେବେଳେ ପ୍ରାକ୍ଟିସ୍ କରିଥିଲି ସେତିକି ହେଭି କରିଥିଲି ବୋଲି ଏବେ ତାକୁ ମ୍ୟାନେଜ୍ ହେଇଯାଉଛି। ତ ଟାଇମ୍ ବାହାର କରିକି ପ୍ରାକ୍ଟିସ୍ କରିବାକୁ ଟିକେ ଅଳସୁଆ ରହୁଛି। ବଟ୍ ଆଜିକାଲି ତ ସବୁଠି ଇଏ ହେଇଗଲାଣି ନା, କ'ଣ ପଲିଟିକ୍ସ ବହୁତ ହେଇଗଲାଣି।
Politics.
ହେଇଗଲାଣି। ସେଥିପାଇଁ ଡିପେଣ୍ଡସ୍ ପ୍ରୋଗ୍ରାମ୍ସରେ ପିଲାମାନଙ୍କୁ ପୁରା ପ୍ରାକ୍ଟିସ୍ କରାଏ। ମୋ ଷ୍ଟୁଡେଣ୍ଟସ୍ ମାନେ ବଢ଼ିଆ ନାହିଁ, ମୁଁ ତାଙ୍କରି ସାଙ୍ଗରେ ପ୍ରାକ୍ଟିସ୍ କରେ।
ତାଙ୍କ ସହିତ।
ଆଣ୍ଡ ଯେଉଁଠି ମୁଁ ଦରକାର ନିଡ୍, ଭଲ ଭଲ ପ୍ରୋଗ୍ରାମ୍ସ ହେଲେ କି ଭଲ ଭଲ ଫେଷ୍ଟିଭାଲ ହେଲେ ମୁଁ ସେଇଠି ଡାନ୍ସ ପରଫର୍ମ କରେ। ଆଣ୍ଡ ବହୁତ କିଛି ଇଚ୍ଛା ତ।
ସପୋଜ ଏମିତି ଗୋଟେ ଦିନ ପାଇଛନ୍ତି, ମାନେ ଗୋଟେ ଦିନ ପୁରା ଟାଇମ୍ ପାଇଛନ୍ତି, ପୁରା ଫ୍ରି ଅଛନ୍ତି, ତେବେ ସେମିତି ଗୋଟେ ଦିନରେ କ'ଣ କରିବାକୁ ପସନ୍ଦ କରନ୍ତି?
ସେମିତି ତ ବୋଧେ ମୁଁ ଆଜି ପର୍ଯ୍ୟନ୍ତ ଫ୍ରି ପାଇନି।
ପାଇନାହାନ୍ତି, ତଥାପି?
ନହେଲେ ଘର କାମ ଥିବ, ନହେଲେ ଝିଅ କାମ ଥିବ, ନହେଲେ ହଜବେଣ୍ଡ କାମ ଥିବ, ନହେଲେ ଶାଶୁଘର, ନହେଲେ ବାପ ଘର କାମ ଥିବ।
ଗୀତ ଶୁଣିବାକୁ ଭଲ ପାଆନ୍ତି?
ଭଲ ପାଏ।
ଭଲ ପାଆନ୍ତି?
ଭଲ ପାଏ, ବାଜିଥିବ, ଲଗାଏନି କେବେ କିଛି ଜିନିଷ।
ଲଗାନି, କୋଉଠି ଗୋଟେ ବାଜୁଛି, ଗାଡ଼ିରେ ଯାଉଛନ୍ତି, ବାଜୁଛି, ଶୁଣି ଦିଅନ୍ତି।
ନା। ହଁ, ବଟ୍ ମୋତେ ପର୍ଟିକୁଲାର ଆମର ପୁରୁଣା ଗୀତ ସବୁ, ଇଏ ଗୀତ ବହୁତ ସୁନ୍ଦର ଲାଗେ।
ସେଇ time ର ମାନେ
ଆଣ୍ଡ ତାଙ୍କ ସାଙ୍ଗରେ ଗାଇକି, ମାନେ ଲିପ୍ସ ଯୋଉ କହନ୍ତିନି, ମଜା ବୋଧେ ମୁଁ ଭାବେ ଏତେ କାମ ଭିତରେ ଯୋଉଠି ବାଜୁଥିବ ଶୁଣେ, କିନ୍ତୁ ମାଇଣ୍ଡ ସବୁବେଳେ କାମ କରେ।
ଲିପସିଂ କରିକି।
ଏଇ କାମ କରିବି, ସେଇ କାମ କରିବି, ସେଇ କାମ କରିବି, ସେଥିପାଇଁ ଶୁଣିବାକୁ ବୋଧେ ପାଏନି ଟାଇମ୍।
ତେବେ ଗୀତରେ କେତେ ଆପଣ ମାନେ ପରଫେକ୍ସନ, ମାନେ ଗୀତ କେତେ ଶୁଣନ୍ତି ସେ ବିଷୟରେ ଜାଣିବା। ଯେମିତି ଆମର ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋରେ ନାହିଁ କେବଳ ଆମେ ଆମର ଗେଷ୍ଟଙ୍କ ସହିତ କଥା ହଉ, ତାଙ୍କ ସହିତ ଆମେ ଲାଇଭ୍ ଶୋରେ ଗୀତ ବି, ମାନେ audio round, video round game ବି ଖେଳୁ। ତେବେ ଫର୍ଷ୍ଟ ରାଉଣ୍ଡ ପାଇଁ ଆପଣ ରେଡ଼ି ଅଛନ୍ତି? ଏଥିରେ ଆପଣଙ୍କୁ ମୁଁ ଗୋଟେ ଅଡ଼ିଓ କ୍ଲିପିଂ ଶୁଣେଇବି, ସେ ଗୀତଟିକୁ ଧୁନ ଶୁଣିକି ଆପଣଙ୍କୁ କହିବାର ଅଛି କି ଗୀତଟି
ପୁରୁଣା ଗୀତ ହେଇଥିଲେ କହିପାରିବି, ନୂଆ ଗୀତ ହେଲେ ତ କହିପାରିବି।
ସୋ Let's C କ'ଣ ରହିଛି ଗୀତରେ। ସୋ ପ୍ଲିଜ ସଙ୍ଗଟିକୁ ପ୍ଲେ କରାଯାଉ। ମୁଁ ଫର୍ଷ୍ଟ ଯେତିକି ଗେସ୍ କଲି ଧୁନଟା ଶୁଣିକି, ଗୀତଟା ମୋ ବସ୍ର ତ ବାତ ନୁହେଁ, କାରଣ ଏଟା ଟୁ ଓଲ୍ଡ ଲାଗୁଛି। ତେବେ ଆପଣ କିଛି ଗେସ୍ କରିପାରିଲେ ଗୀତରୁ?
ମୁଁ କହିଛି ନା, ପୁରୁଣା ଫିଲ୍ମ ଗୀତ ଇଟିନି ତ କିଶୋର କୁମାରଙ୍କର।
କିଶୋର କୁମାର ଗେସ୍ କରିପାରିଲେ? ଗେସ୍ ନା କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ ନାହିଁ। ଆରମ୍ଭ ଓ ହସିନା ଜୁଲ୍ଫୋ ବାଲି, ବୋଧେ ଏଇ ଗୀତଟା ମତେ ଲାଗୁଛି।
ଓକେ, ତେବେ ଆନ୍ସରଟି ଠିକ ଅଛି ନା ନାହିଁ ସେଇଟା ଜାଣିବା। ତେବେ ପ୍ଲିଜ ଆନ୍ସରଟିକୁ ପ୍ଲେ କରାଯାଉ।
ओ हंसिनी, मेरी हंसिनी कहाँ उड़ चली।
କିଶୋର କୁମାରଙ୍କର ରିଦମ୍ ଜାଣିପାରିଲି, ବଟ୍ ପର୍ଟିକୁଲାର ଗୀତର ନାଇଁ, ଗୀତଟା ଟିକେ କନଫ୍ୟୁଜ ହେଇଗଲି।
ଗୀତଟି ଜାଣିହେଲାନି। ଇନସାନ ଟୁ ଓଲ୍ଡ ଫିଲ୍ମଟି, ଯୋଉଥିରେ ଋଷି କପୁର ଆଉ ମୌସୁମୀ ଚାଟାର୍ଜୀ ଆକ୍ଟ କରିଥିଲେ।
ହଁ, ଋଷି କପୁରଙ୍କର ତ ଜାଣିପାରିଲି, କାହିଁକିନା ସେତେବେଳେ ଯୋଉ ଗୀତ, ବଟ୍ ମୁଁ ଟିକେ ଗୀତର ଟିକେ ଏପଟ ସେପଟ ହେଇଗଲା, କାହିଁକିନା ଟିକେ ମେମୋରି ଟିକେ ପ୍ରୋବ୍ଲେମ ତ ସେଥିପାଇଁ।
ନାଇଁ, ଠିକ ଅଛି। ତେବେ ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କ ପାଇଁ କି ବହୁତ ଫିଲ୍ମ କରିଛନ୍ତି, ସିରିଏଲ ବି କରିଛନ୍ତି। ସିରିଏଲ ଆଉ ଫିଲ୍ମ ଆଟ୍ ଏ ଟାଇମ୍ ଦିଟା ଯାକକୁ କେମିତି ମ୍ୟାନେଜ କରନ୍ତି, ଟାଇମ୍ ଦିଅନ୍ତି?
ତା ସାଙ୍ଗରେ ସବୁ ନା, ଡାନ୍ସ ବି।
ଡ୍ୟାନ୍ସ ବି।
ଘର ସବୁ କରେ। ମୁଁ କହିଲି ନା, ସକାଳୁ ଉଠି ଘର ଡ୍ୟୁଟି ସାରିଦିଏ।
ତଥାପି ଯେହେତୁ ସିରିଏଲରେ ଯେତେବେଳେ ଆପଣ ଇନଭଲ୍ଭ
ସିରିଏଲ ଯେତେବେଳେ କରିଲି, ମୁଁ ଆକ୍ଚୁଆଲି ଡରୁଥିଲି ଫାର୍ଷ୍ଟ ସିରିଏଲ କରିବା ପାଇଁ, କାହିଁକିନା ବହୁତ ବର୍ଷ ମୁଁ ଯେତେବେଳେ ଏଣ୍ଟ୍ରି କଲି, ପୁଣି ରିଟର୍ନ କଲି ଇଣ୍ଡଷ୍ଟ୍ରିକୁ, 19 ବର୍ଷ ଗ୍ୟାପ୍ରେ ପୁଣି ରିଟର୍ନ କଲି। ଆକ୍ଚୁଆଲି ଡରୁଥିଲି ଆସିବା ପାଇଁ, ବଟ୍ ମୋ ସାଙ୍ଗରେ ଯେଉଁମାନେ କାମ କରୁଥିଲେ ସବୁ ବଡ଼ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସର ସବୁ ସବୁ ହେଇଗଲେ।
ପ୍ରଡ୍ୟୁସର, ଆକ୍ଟର୍ସ।
ମୋତେ ଡାକିଲେ, "ଅପା ଆସ ପ୍ଲିଜ୍, ଭାଉଜ ଆସ ପ୍ଲିଜ୍।" ମୋତେ ମୋ ହଜବେଣ୍ଡଙ୍କ ସାଙ୍ଗ ଦେବାନନ୍ଦ ବୋଲି, କଳିଙ୍ଗ ପୁତ୍ରରେ ମୁଁ ରିଟର୍ନ କରିଥିଲି, ଆକାଶଙ୍କର ଫର୍ଷ୍ଟ ମୁଭି। ତ ସେଇଥିରେ ମୁଁ ଗୋଟେ ଏସ୍ପି ହେଇଥିଲି। ତ ସେ ବସିକି ମୋତେ ଜବରଦସ୍ତି ନେଇକି ଗଲେ, ଭାଉଜ।
କ୍ୟାରେକ୍ଟର, ହଁ।
କାମ କରିଥିଲି, ଛୋଟ ଥିଲା କିନ୍ତୁ କରିଥିଲି। ମୁଁ ଡରୁଥିଲି, ମୋ ମେମୋରି ପ୍ରୋବ୍ଲେମ୍ ଥିଲା ନା ଆକ୍ସିଡେଣ୍ଟ ପରେ, ତ ସେଇ ଡରରେ।
ଧୀରେ ଧୀରେ ମ୍ୟାନେଜ ହେଇଗଲାଣି।
ବହୁତ ଦିନ ହେଇଗଲାଣି। ଯେତେବେଳେ ନୂଆ ସିରିଏଲ କଲି ବି ନା, ସେତେବେଳେ ପ୍ରୋବ୍ଲେମ୍ ହେଲା। ସିରିଏଲ ବେଳକୁ ଯେତେବେଳେ ଡରିଲି ଯେ ମୁଁ ଏମିତି କରିବାକୁ, ଏଣ୍ଟ୍ରି କଲା ବେଳକୁ।
ତେବେ ଆଗକୁ ଆହୁରି କଥା ଆମେ ଜାରି ରଖିବା। ସୋ ୱେଲ୍ ଭିଉଅର୍ସ, ଟିଭି ଛାଡ଼ି କୁଆଡ଼େ ଯାଆନ୍ତୁନି। ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆମକୁ ଆପଣ ସେଇ ନମ୍ବରରେ କଲ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି Smile Plus presents Gossip Game Music live ଶୋରେ ଗୋଟେ ସର୍ଟ ବ୍ରେକ୍ର। Welcome back after this short commercial break. Smile Plus presents Gossip Game Music. ଆମ ସହିତ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ପ୍ରତିଭା ପଣ୍ଡା। ତେବେ ମ୍ୟାଡ଼ାମ୍, 64 ଯୋଗିନୀ ଗୋଟେ ନିହାତି ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ପାଇପାରିଛି। ସେ ଟୁରିଷ୍ଟ ପ୍ଲେସ୍ରେ ଫ୍ରମ୍ ଲାଷ୍ଟ 13 ଇୟର୍ସ, 13 ବର୍ଷ ହେଇଯିବ କି 12 ବର୍ଷ ହେଇଯିବ, ଆପଣ ଗୋଟେ ଫେଷ୍ଟିଭାଲ କରିଆସୁଛନ୍ତି, ଯୋଉଟା ଗୋଟେ ଇଣ୍ଟରନ୍ୟାସନାଲ 64 ଯୋଗିନୀ ଫେଷ୍ଟିଭାଲ ନାଁରେ ମାନ୍ୟତା ପାଇପାରିଛି।
12 ବର୍ଷ।
ତେବେ କାହିଁକି ଏମିତି ଗୋଟେ ଫେଷ୍ଟିଭାଲ କରିବା ପାଇଁ ଉଦ୍ୟୋଗ କଲେ? କେତେ ମାଇଲେଜ ଆଣିପାରିଛି ଫେଷ୍ଟିଭାଲଟା?
ଆକ୍ଚୁଆଲି ମୁଁ ଯେତେବେଳେ କହିଲି ନା, ମୁଁ ଇଣ୍ଡଷ୍ଟ୍ରି ପ୍ରଥମେ ଡାନ୍ସ ଶିଖୁଥିଲି, ତାପରେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲି, ତାପରେ ଡାନ୍ସ ବି ରଖିଥିଲି। ବଟ୍ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଗଲା, ଇଣ୍ଡଷ୍ଟ୍ରିରୁ ବାହାରିଗଲି, ତ ସେତେବେଳେ ମୋ ମାଇଣ୍ଡରେ ଡାନ୍ସ ବେଶୀ ରହିଲା, ତ କଣ୍ଟିନ୍ୟୁ ଡାନ୍ସ କରୁଥିଲି। ବାହା ହେଇଗଲା ପରେ ବି ଇନଷ୍ଟିଚ୍ୟୁଟ୍ ଆରମ୍ଭ କରି ବହୁତ ପରଫର୍ମ କରୁଥିଲି, ପ୍ରୋଗ୍ରାମ୍ସ ପାଉଥିଲି ବୋଧେ। ତ ସମସ୍ତେ ଫେଷ୍ଟିଭାଲ କରୁଥିଲେ, ମୋର ବି ଇଚ୍ଛା ହେଲା ଫେଷ୍ଟିଭାଲ କରିବାକୁ। ମୋ ହଜବେଣ୍ଡକୁ କହିଲି, ହଁ, କ'ଣ ଗୋଟେ ଫେଷ୍ଟିଭାଲ କରିବାକୁ ଇଚ୍ଛା ଅଛି, ଗୋଟେ କରିବି କେମିତି, ଡିପେଣ୍ଡ ମୋ ହଜବେଣ୍ଡଙ୍କ ଉପରେ ନା, ତାଙ୍କ ସାଙ୍ଗେ କରେ। ତ ସେ ଭାବିଲେ, ତୁ ଯଦି କରିବୁ ଚାଲ ଚାଲେ। ତାଙ୍କ ମାଇଣ୍ଡରେ ଆସିଲା, କାହିଁକିନା ସେପଟ ଏରିଆରେ ସେ ଥିଲେ। ମୋର ପ୍ରେସିଡେଣ୍ଟ ଥିଲେ ସୁରେଶ ବଳବନ୍ତ ରାୟ, ଯିଏକି ମରିଗଲେଣି। ସିଏ ସେଣ୍ଟ୍ରାଲ ଏକ୍ସାଇଜ୍ର ସୁପରିଟେଣ୍ଡେଣ୍ଟ ଥିଲେ। ସିଏ ସେଇ ପୀଠ ଉପରେ ଲେଖୁଥିଲେ। ତ ମୋତେ ଭାବୁଛି ମାଙ୍କ ଡାକରା ସେଠିକି ହେଲା, ସେ ଜାଗାଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଟୁରିଷ୍ଟ ପ୍ଲେସ୍ କରିକି ବି ତାର କିଛି ଆୱାରନେସ୍ ନଥିଲା, କିଛି ନଥିଲା।
ରକ୍ଷଣାବେକ୍ଷଣ ନାହିଁ।
ତ ତାର ଡେଭଲପ୍ ପାଇଁ, ଲୋକମାନେ ସେଇ ବିଷୟରେ ଜାଣିବା ପାଇଁ ବୋଧେ ମାଙ୍କର ପଛଆଡ଼ୁ ବୋଧେ ଡକରା ହେଲା ସେଇଠି। ମୋ ହଜବେଣ୍ଡ କହିଲେ, ଯଦି ଫେଷ୍ଟିଭାଲ କରିବୁ ସେଇଠି କର। ମୁଁ କହିଲି, ଗୋଟେ ଗାଁରେ ଏତେ ଦୂର ତ ମୁଁ ଫେଷ୍ଟିଭାଲ କରିବି କ'ଣ ଗାଁ ଲୋକଙ୍କ ପାଇଁ ଦେଖେଇବା ପାଇଁ?
ଆପଣଙ୍କର ବି ତ ଇଚ୍ଛା ଥିଲା ନା?
ଇଚ୍ଛା ଥିଲା ଯେ ରବୀନ୍ଦ୍ର ମଣ୍ଡପରେ କରିବା, ବାହାରେ ଯାଇ କରିବା, ମୋ ଏଜ୍ ହିସାବରେ ବହୁତ ଡିଫିକଲ୍ଟ ଥିଲା ଆଜି ମୋ ଡାନ୍ସର ହିସାବରେ। ବଟ୍ କେମିତି ଏନି ହାଉ ଟାଣି ହେଇକି ଗଲି। ଏବେ ମୁଁ ଫିଲ୍ କରୁଛି ଯାହା କରିଛି ଭଲ କରିଛି।
ଭଲ କରିଛି।
ଆଣ୍ଡ ମାଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ବୋଧେ ସେଇ ପୀଠକୁ ଯାଇପାରିଲି।
ଫେଷ୍ଟିଭାଲଟା ଗୋଟେ ଦିନ ନୁହେଁ, କଣ୍ଟିନ୍ୟୁଅସଲି 3 ଡେଜ୍ ପାଇଁ।
ଯେମିତି କୋଣାର୍କ ଆଉ ଧଉଳି ଫେଷ୍ଟିଭାଲ ହେଉଛି, ସେଇଭଳିଆ 64 ଯୋଗିନୀ। ବଟ୍ ମୁଁ ଇଣ୍ଡିଭିଜୁଆଲି ମୁଁ ଏକୁଟିଆ କରୁଛି ସେ ଗାଁରେ ଯାଇ, December 23rd, 24, 25th।
ମାନେ କମିଂ ଆସୁଛି ଏଇ ପ୍ରିପେୟାର ଚାଲିଛି, ପ୍ରିପାରେସନ ସେଥିପାଇଁ?
ଆସୁଛି, ଏଇଟା 13 ଇୟର ହବ। ଅଲୱେଜ ପ୍ରିପେୟାର ଚାଲିଛି, ବଟ୍ ଏକୁଟିଆ ମଣିଷ, ଗଭର୍ଣ୍ଣମେଣ୍ଟର ସପୋର୍ଟ ଆଣ୍ଡ ବହୁତ ଫ୍ରେଣ୍ଡ ମାନଙ୍କ ସପୋର୍ଟ ନେଇକି ମୁଁ କରୁଛି। ବଟ୍ ଗଭର୍ଣ୍ଣମେଣ୍ଟର ଯଦି ଆହୁରି ସପୋର୍ଟ ହୁଅନ୍ତା, କାହିଁକିନା ବାହାରୁ ଡାନ୍ସର୍ସ ମାନେ ବେଶୀ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ବେଶୀ ଜାଣିଛନ୍ତି 64 ଯୋଗିନୀ ବିଷୟରେ। ବଟ୍ ଭୁବନେଶ୍ୱରରେ ବହୁତ ଏବେ ବି ଲୋକ, 25% ଲୋକ ଜାଣିନାହାନ୍ତି ଯେ
ଜାଣିନାହାନ୍ତି 64 ଯୋଗିନୀଟା କୋଉଠି ଆଉ କଣ।
କୋଉଠି ବୋଲି ଏତେ ପାଖରେ ବି ଜାଣିନାହାନ୍ତି।
ଜାଣିନାହାନ୍ତି।
ତ ମୋର ଇଣ୍ଟରେଷ୍ଟ, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସେଟା ଇୟର ଅଫ୍ କ୍ୟାଲେଣ୍ଡରରେ ରଖିଦିଅନ୍ତା, ଯେମିତି ଧଉଲି କୋଣାର୍କ ରଖିଦେଇଛି, ରହିଗଲେ ତ ସମସ୍ତେ ଜାଣନ୍ତେ ଯେ 64 ଯୋଗିନୀ ବିଷୟରେ।
ଗୋଟେ ପୋଷ୍ଟର କ୍ୟାଲେଣ୍ଡର ଯଦି ଗୋଟେ Historical tourist place.
Tourist place and ତନ୍ତ୍ରପୀଠ ବି। ତ ସେଟା ବହୁତ ମାନ୍ୟତା, ସେଥିପାଇଁ ଟିକେ ଚେଷ୍ଟା କଲେ ଆହୁରି।
ସେଇଠି କେବଳ ପିଲାମାନେ ଓଡ଼ିଶୀ ଡ୍ୟାନ୍ସ ପରଫର୍ମ କରନ୍ତି ନା
ନାଇଁ, ଯେମିତି ହୁଏ ଇଏ ସେଠି, ଏଠି ବି ସେମିତି ଓଡ଼ିଶୀ ଡାନ୍ସ ହୁଏ, ଅଦର କ୍ଲାସିକାଲ ଡାନ୍ସ ହୁଏ। ଦେନ୍ ଏଣ୍ଡକୁ ଭିଲେଜ ଲୋକଙ୍କ ପାଇଁ ଫୋକ୍ କରୁ, ଭେରାଇଟି ଫୋକ୍ସ କରି ଗୀତିନାଟ୍ୟ ବି କରୁ, ଯୋଉଟାକି ଗାଁ ଲୋକମାନଙ୍କୁ ଭଲ ଲାଗିବ, କାହିଁକିନା ତାଙ୍କ ପ୍ଲେସ୍ରେ ଯାଇ କରୁଛୁ ନା। ଆମ କ୍ଲାସିକାଲର ବେସ୍ ରଖିକି ଦେନ୍ ଆମେ ତାପରେ ଫୋକ୍ ଆଣ୍ଡ ଟ୍ରାଡିସନାଲ ବି ତା ଉପରେ କରୁ।
ତେବେ ଆପଣ କେବଳ ଓଡ଼ିଶା ନୁହେଁ କି ଷ୍ଟେଟ୍ ନୁହେଁ, ଷ୍ଟେଟ୍ ବାହାରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ପରଫର୍ମ କରିଛନ୍ତି, ବହୁତ ସାରା ରେକଗ୍ନାଇଜେସନ ପାଇପାରିଛନ୍ତି। ତାର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ବହୁତ ନ୍ୟାସନାଲ ଲେଭେଲର ଆୱାର୍ଡର ବି ହକଦାର ହେଇପାରିଛନ୍ତି। ତେବେ ସେ ଜର୍ଣ୍ଣିଟା କେମିତି, ଡ୍ୟାନ୍ସକୁ ଯଦି ଆମେ ପାର୍ଟିକୁଲାର କରିବା?
ଡାନ୍ସ ପ୍ରଥମେ ତ ନାଚ ଶିଖିଲା ପରେ ସବୁ ଜିନିଷ ମିକ୍ସଅପ୍ ହେଇଯାଇଥିଲା ନା, ତ ସେଥିପାଇଁ ଡାନ୍ସ କରୁଥିଲି, ଆକ୍ଟିଂ କରୁଥିଲି। ବଟ୍ ଯେତେବେଳେ ଡାନ୍ସ ଛାଡ଼ିଦେଲି, ସେତେବେଳେ ମୋ ଗୁରୁ ହେଉଛନ୍ତି ଦୁର୍ଗାଚରଣ ରଣବୀର ସାର୍ଙ୍କ ପାଖେ ଯେତେବେଳେ ଆମେ ଡାନ୍ସ ଶିଖୁଥିଲୁ, ତ ଆର୍ଆର୍ଏଲ୍ରେ ବହୁତ ପରଫର୍ମ କରୁଥିଲୁ। ଦେନ୍ 10th ପରେ ଯେ ଆମେ ବାହାରକୁ ଗଲୁ, ଆବ୍ରଡ୍।
ସେ ଟାଇମ୍ର କିଛି ଫ୍ରେଣ୍ଡସ୍ଙ୍କ ନାଁ କହିପାରିବେ, ଯୋଉମାନେ ଏବେ ବି ଲିଙ୍କ ଅଛନ୍ତି ଆପଣ?
ଏବେ ବି ନାଚ କରୁଛନ୍ତି, ଛାଡ଼ି ନାହାନ୍ତି। ବହୁତ ଜଣ ଅଛନ୍ତି ଯେଉଁମାନେ ଏବେ ବି ସେ ଡାନ୍ସ ରଖିଛନ୍ତି। ମୁଁ ଯେମିତି ମୋ ହଜବେଣ୍ଡଙ୍କ ସପୋର୍ଟରେ ଆଜି ପର୍ଯ୍ୟନ୍ତ ଡାନ୍ସ ରଖିପାରିଛି, ସେମିତି ମୋ ସାଙ୍ଗରେ ଯିଏ ଗ୍ରୁପରେ ଡାନ୍ସ କରୁଥିଲେ, ଆଜି ସସ୍ମିତା ମହାନ୍ତି ବୋଲି, ଦୀପ୍ତି ରାୟ ଆଣ୍ଡ ଏମିତି ମୋର ବହୁତ, ଆକ୍ଚୁଆଲି ମୁଁ ବହୁତ ବଡ଼, ବଟ୍ ସେମାନେ ମୋଠୁ ସାନ ସବୁ। କିନ୍ତୁ ସେମାନେ ଏବେ ବି ମୋ ଗୁରୁଙ୍କ ପାଖରେ ଆରାମସେ, କାହିଁକିନା ଆଜିକାଲି ଫ୍ୟାମିଲି ବହୁତ ସପୋର୍ଟ କରୁଛି ଡାନ୍ସ କରିବା ପାଇଁ ଆଣ୍ଡ ସେମାନେ କ୍ୟାରିୟର ବି କରୁଛନ୍ତି ପରଫର୍ମ କରିକି ଆଣ୍ଡ ବାହାରେ ନାଚ କରି, ନିଜର ଇନଷ୍ଟିଚ୍ୟୁଟ୍ କରି, ମାନେ ଓଡ଼ିଶା ଡାନ୍ସକୁ ସ୍ପ୍ରେଡ୍ କରିବା ପାଇଁ ସେମାନେ ବି ତାଙ୍କ ହଜବେଣ୍ଡ ମାନେ ସପୋର୍ଟ କରୁଛନ୍ତି।
ମେଣ୍ଟେନ୍ କରୁଛନ୍ତି ଡାନ୍ସ? Hats off to all ladies କି ଆମର ଓଡ଼ିଶୀ କଳା ଆଉ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ଆଗକୁ ବଢଉଛନ୍ତି। ତେବେ କୋଉ କୋଉ
ସେଇଟା ଆପଣ ଯୋଉ କହିଲେ ନା ହାଟ୍ସ ଅଫ୍, ତାଙ୍କ ଫ୍ୟାମିଲିକୁ ବେଶୀ ହାଟ୍ସ ଅଫ୍ ଦରକାର, କାହିଁକିନା ସେମାନେ ସପୋର୍ଟ।
ୟେସ୍, ମଚ୍। ତେବେ କେମିତି ଥିଲା ମ୍ୟାଡ଼ାମଙ୍କର ଓଡ଼ିଶୀର କଳା, ସେ କେମିତି ନିଜକୁ ସେଇ ଟାଇମ୍ରେ ପ୍ରଦର୍ଶନ କରୁଥିଲେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ, ଚାଲନ୍ତୁ ବର୍ତ୍ତମାନ ତାର ଗୋଟେ ଝଲକ ଦେଖିନେବା। Wow, beautiful! ଆପଣଙ୍କ ବଡି କେତେ ଫ୍ଲେକ୍ସିବଲ୍, ୱାଓ, ବହୁତ ସୁନ୍ଦର ହେଇଛି। ତେବେ ଓଡ଼ିଶୀ ଡ୍ୟାନ୍ସ ପାଇଁ କଷ୍ଟ୍ୟୁମ୍, ମେକଅପ୍, ଆଇର ଯେଉଁ ଏକ୍ସପ୍ରେସନ୍ସ, ବଡି ଗେସ୍ଚର, ପୋଶ୍ଚର କେତେ ଇମ୍ପୋର୍ଟାଣ୍ଟ?
ବହୁତ।
କାହିଁକିନା ମଡର୍ଣ୍ଣରେ ଆମେ ଏଗୁଡ଼ା ଦେଖୁନା ବେସିକାଲି, କିନ୍ତୁ
ଏକ୍ସପ୍ରେସନଟା ଅଟୋମେଟିକ୍। ଆମେ ଯେମିତି ଆକ୍ଟିଂ କରୁଛେ ନା, ତ ଏକ୍ସପ୍ରେସନଟା ବଡି ଲାଙ୍ଗୁଏଜରୁ ଆସେ ପୁରା। ତ ସେଥିପାଇଁ କୋଉଠି କେତିକି ବଡି ଲାଙ୍ଗୁଏଜ ଦେବେ, ସେଇଟା ଗୋଟେ ଥିଓରି ଅଛି।
ହଁ ହଁ
ଯେମିତି ଆମେ ଏବେ ଆକ୍ଟିଂ କରୁଛେ, କଥା କହୁଛେ, ବଟ୍ ଆମର ସେଇଟା ଭିତରୁ ବାହାରୁଛି ଏକ୍ସପ୍ରେସନ୍, କ'ଣ କଥା କହୁଛେ, କ'ଣ କରୁଛେ। ତ ସେଇଟା ଏକ୍ସପ୍ରେସନ୍ ଆକ୍ଟିଂରେ ଡିଫରେଣ୍ଟ, ମଡ଼ର୍ଣ୍ଣ ଡାନ୍ସରେ ଡିଫରେଣ୍ଟ ଆଣ୍ଡ ଓଡ଼ିଶୀରେ ବହୁତ କାହିଁକିନା ସେଇଟା ବହୁତ ହେଭି, ବଡି ଯେତେ ୟୁଜ୍ ହୁଏ, ଯେତେ ହୁଏ, ସେଇ ଅନୁସାରେ ସେଇଟା ଆସେ ଏକ୍ସପ୍ରେସନ୍ ଅନୁସାରେ।
ବହୁତ ଡିଫରେଣ୍ଟ। ସେତେ aggressive Expression.
ତମେ ଯେତେ ଜୋର ଏକ୍ସପ୍ରେସନ୍ କରିବ, ସେଇ ଅନୁସାରେ ଥ୍ରୁ ଆଉଟ୍ ତମ ବଡି ଚାଲିବ।
ତେବେ ଟିକେ ଆଖିର ଅଙ୍ଗ ଭଙ୍ଗ ଟିକେ ଆମେ ଦେଖିବା।
ସେଇଟା ତ ସମସ୍ତେ ଜାଣିପାରିବେ, କାହିଁକିନା ନର୍ମାଲ ତୁମେ ବସିଛ ଆଣ୍ଡ ମୁଁ ବସିବା ଭିତରେ ଡିଫରେଣ୍ଟ। ତମେ ଷ୍ଟାଚୁ ହେଇ ବସିଛ, କଥା କହୁଛ ଆଣ୍ଡ ମୁଁ ବହୁତ ମୁଭମେଣ୍ଟସ୍ କରୁଛି। Because ମୁଁ ଡାନ୍ସର ନା, ଆମ ବଡି ଷ୍ଟେ ହେଇପାରିବ ସେଟା ମୁଁ ନିଜେ ଯଦି ଆଗରୁ ଭାବିବି, ଦେନ୍ ମୋ ବଡିକୁ କଣ୍ଟ୍ରୋଲ କରିପାରିବି।
ହବନି।
କାହିଁକିନା ଯେତେବେଳେ ଆକ୍ଟିଂ କରୁଛି ଆଜ୍ ଏ ମଦର, ଆଜି ବହୁତ ଏଜ୍ର କ୍ୟାରେକ୍ଟର ବି ମୁଁ କରୁଛି, ଯେମିତି 70 ଇୟର୍ସ ବୁଢ଼ୀ ଯେଉଁ ପରୀରେ କରିଥିଲି, କେବେ ଇଏରେ କରିଥିଲି, ତ ସେତେବେଳକୁ ତ ପୁରା ଶାନ୍ତ, ଏତେ ବୁଢ଼ୀ, ଏତେ ଇଏ କରିବ କରିବ ବଟ୍ ଆଗରୁ ରେଡ଼ି ନ କରି ଭାବି ନଥିଲେ ନା, ତ ଏଇ ଯୋଉ ହାତ ମୁଦ୍ରା ଆଣ୍ଡ ମୁଭମେଣ୍ଟସ୍ କେବେ ବନ୍ଦ ହବନି।
ପରୀରେ। ପୁରା କିଛି ଜାଣିନାହାନ୍ତି। ତେବେ ବାଇ ନେଚର ଆପଣ ହଉଛନ୍ତି ବହୁତ ଜିଦ୍ଦି, ଯେତିକି ମୁଁ ଡାଟା କଲେକ୍ଟ କଲି, ଯାହା ଚାହିଁଛନ୍ତି ସେୟା କରିଛନ୍ତି, କିଛି ଛାଡ଼ିନାହାନ୍ତି କହିଲେ ଚଳେ। ଇଭେନ୍ ଆପଣ ଭଲ ଗୀତ ବି ଗାଇପାରନ୍ତି। ତେବେ ପ୍ରଥମେ ଯେତିକି ବି ଭିଉଅର୍ସ ଆମକୁ ଲାଇଭ୍ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ଗୀତଟେ ଡେଡିକେଟ୍।
ମୁଁ ଜମା ସିଙ୍ଗର ନୁହଁ, ଜମା ଗୀତ ଶିଖିନି।
ବାଥରୁମ ସିଙ୍ଗର ହେଲେ ବି ଆମେ
ନାଇଁ, ଜିଦ୍ଦି ମାନେ କ'ଣ କହିଲି ନା, I can do everything ଯୋଉ କହନ୍ତିନି।
Yes, ମତେ
ମୁଁ ସବୁ ଜିନିଷ, ମାନେ ସେତେବେଳେ ସ୍କେଟିଂ ଶିଖିବାଠୁ, ଗାଡ଼ି ଶିଖିବାଠୁ, ବାଇକ୍ ବି ଚଲାଉଥିଲି ଆଣ୍ଡ କରାଟେ ଶିଖିବାଠୁ, ମୋ ଟାଇମ୍ରେ କହୁଛି, ସେତେବେଳେ କିଛି ନଥିଲା।
ନଥିଲା।
ମୁଁ ମୋ ବାପାର ବଡ଼ ପୁଅ ହିସାବରେ ଥିଲି, ତ ମୋର ଯାହା ଇଚ୍ଛା ହଉଥିଲା, ମୋ ବାବା ମୋତେ ସେ ସପୋର୍ଟ।
ଆପଣ ଗୋଟେ ମାନେ ଭିଡିଓ ବି କରିଛନ୍ତି, ମାନେ ସିଡି କ୍ୟାସେଟ୍ ବି କରିଛନ୍ତି ଗୀତ ଗାଇବାର, ତ ପ୍ଲିଜ।
ସେଇଟା ଆକ୍ଚୁଆଲି ମୋର ଇଚ୍ଛା ହେଲା ତ ଗୋଟେ ଗୀତ ଗାଇବି, ମତେ କେହି ଡାକିବେନି ନା।
ସେଇ ଇଚ୍ଛାରେ ସାମିଲ ହେବାକୁ ଚାହିଁବା। ତେବେ ପ୍ଲିଜ ଗୋଟେ ଗୀତଟେ ଗାଇକି ଶୁଣା।
ମୋର କିଛି ମନେ ରୁହେନି, ତଥାପି ଗୋଟେ ପଦ ଯେମିତି କ'ଣ, ଆକ୍ଚୁଆଲି ମୁଁ କହିଲି ନା, ମୋ ମେମୋରି ପାଇଁ ମୁଁ ଗୀତ ମନେ ରୁହେନି, ଦେଖିଲେ ଗାଇ ଦେଇପାରିବି। ତ ମୁଁ ଗୋଟିଏ ଗୀତ ସବୁବେଳେ ମୋତେ ବହୁତ ଭଲ ଲାଗେ, ଓଡ଼ିଆ ଗୀତ, ଯେମିତି ଏମିତି ରାତି ବୋଲି, ମୋତେ କାହିଁ ସେଟା ଭଲ ଲାଗେ। ବଟ୍ ବିନା ରିଦିମ୍, ବିନା ମ୍ୟୁଜିକ୍ରେ, ଯେଉଁ କ'ଣ ମ୍ୟୁଜିକ୍ ବାଜିଗଲେ ମୋର ଗୋଟେ ସ୍କେଲ୍ ଅଛି, ଯେଉଁ ସ୍କେଲ୍ରେ ମୁଁ ଗାଇପାରେ।
ଚାଲିବ auto।
ସେଥିପାଇଁ କି ମୁଁ ପଇସା ଖର୍ଚ୍ଚ କରି ଗୋଟେ ସିଡି କରିଥିଲି, ଏଇଟା ମାର୍କେଟକୁ ଛାଡ଼ିନି। ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ କରିଥିଲି, ସେ ଏତେ ହାଇ ସ୍କେଲରେ ହେଲା ଯେ ମୁଁ ତା ଦେହରୁ ମୋଟରୁ ଦୁଇଟା ଗୀତ ପାଇଲି, ଗାଇପାରିଲି। ବଟ୍ ଏବେ ଇଚ୍ଛା ଅଛି, ଜାଣିନଥିଲି, ତା ବେସ୍ କମେଇକି ମୁଁ ଚାହିଁଲେ ସବୁ।
ଏବେ ଗାଇବା ପାଇଁ ଆହୁରି ଇଚ୍ଛା ଅଛି? କ୍ୟାସେଟ୍ ଫ୍ୟାସେଟ୍ କରିବେ?
ଏବେ ତଣ୍ଟି ତ ଭଲ ନାହିଁ, କ୍ୟାସେଟ୍ ନାହିଁ, ସେଇ ଗୋଟେ ଯୋଉ କରିଛି ତାକୁ ହିଁ କରିବି। ଆଟଲିଷ୍ଟ ଗୋଟେ ଇଚ୍ଛା ଥିଲା, ସରିଗଲା, ଆଉ ତାପରେ ଇଣ୍ଟରେଷ୍ଟ ନାହିଁ। ବଟ୍ ମୁଁ କ୍ଲବରେ ଗାଇଦିଏ। ଆମ କ୍ଲବରେ ଯେତେବେଳେ ଆମେ ରୋଟରିଆନ, ତ ରୋଟରୀ କ୍ଲବରେ ଯେତେବେଳେ ଫଙ୍କସନ ହୁଏ, ଆମେ ରାତିରେ ହଙ୍ଗାମା ମସ୍ତି କରୁ।
After the function?
Function ଗାଉ ନାଇଁ, ଫଙ୍କସନରେ ହିଁ ଗାଉ। ମିଟିଂ ଫିଟିଂ ସରିଗଲା, ଲାଷ୍ଟକୁ ଗେଟ୍ ଟୁଗେଦର, ଖାଇବା ପିଇବା, ମସ୍ତି, ବାହାରୁ ସିଙ୍ଗର୍ସ ଆସିଥିବେ, ଗାଇବେ। ତା ଭିତରେ ଆମେ ବି ଗୋଟେ ଗୋଟେ ଆମେ ଯୋଉ ମେମ୍ବର୍ସ ମାନେ ଗାଇକି ମଜା।
ଓକେ, ତ ପ୍ଲିଜ ଗୋଟେ ଗୀତ ହେଇଯାଉ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୁଁ, ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ତଣ୍ଟି ଭଲ ନାହିଁ ଆଣ୍ଡ ସ୍କେଲ୍ ଜାଣିନି, ଗାଇଲା ବେଳେ ସିଙ୍ଗର ମାନେ ଶୁଣିଲେ ଗାଳି ଦେବେ।
ଯଦି ଏଇଠି ସ୍କେଲ ହେଇଥାନ୍ତା ତ ଗୀତଟା ମାନେ ବହୁତ ହି ସୁନ୍ଦର।
ତଣ୍ଟି ବସି ଯାଇଛି, ଥଣ୍ଡାରେ ଟାଣି ପାରୁନି। ବଟ୍ ତାପରେ ମନେ ରୁହେନି ବି ମୋର ଟିକେ ଗୀତ।
କାଲି କଦଳୀ ଯଦି
ବଟ୍ ଗୀତ ଦେଖିଲେ, ମ୍ୟୁଜିକ୍ ବାଜିଲେ, ମୋ ଟୋନ୍ ଅନୁସାରେ, ଭଏସ୍ର ଯେଉଁ ଟୋନ୍ ଜାଣିଛନ୍ତି ଯେଉଁମାନେ ସିଙ୍ଗର, ମୋ ଭଏସ୍ର ଗୋଟେ ସ୍କେଲ୍ ଅଛି, ସେଇ ସ୍କେଲ୍ ଅନୁସାରେ ଗାଇପାରିବି, ବଟ୍ ଜାଣିନି କିଛି ଜିନିଷ।
ଓକେ, ତେବେ ଆଉ ଜଣେ କଲର ଅଛନ୍ତି ଆମ ସହିତ କଥା ହେବା ପାଇଁ, ଦେଖିବା କଲଟି କୋଉଠୁ ଆସିଛି। Hello, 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 hello. କଲ୍ଟି କଟିଯାଇଛି, ବହୁତ ଟାଇମ୍ରୁ ସେ ଲାଇନ୍ରେ ଥିଲେ। ତେବେ ଆପଣ ବି ଚାହିଁଲେ କଲ୍ କରିପାରିବେ। ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରୋଲ୍ ହେଉଛି, ଆମକୁ ସେଇ ନମ୍ବରରେ କଲ୍ କରନ୍ତୁ। ଘରେ ଏବେ ଝିଅ ପାଠ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି?
ମୋ ଝିଅ ଫର୍ଷ୍ଟ ଇୟର ତାର ଆଇଟିଆର୍ରେ ଇଣ୍ଟିଗ୍ରେଟ୍ ଲ କରୁଛି।
ଲ କରୁଛନ୍ତି। ତାଙ୍କର ଓଡ଼ିଶୀ ଆକ୍ଟିଂ ପ୍ରତି ରୁଚି ଅଛି?
ଓଡ଼ିଶୀ ତ ବହୁତ ବଢ଼ିଆ କରେ। ମାନେ ଆମେ ଦୁଇ ଜଣ ବାଲାନ୍ସ। ମୋ ଝିଅ ମୋଠୁ ଲମ୍ବା, ତ ଆମେ ଦୁଇ ଜଣ ଯୋଡ଼ି ଡୁଏଟ୍ ଡାନ୍ସ କରୁ। ମୁଁ ଯୋଉ ପ୍ଲେସ୍ ମାଲେସିଆ ଯାଇଥିଲୁ ଆମେ ଦୁଇ ଜଣ ଯାକ ଡୁଏଟ୍ ପରଫର୍ମ କରିବା ପାଇଁ।
କୋଉଠି ପରଫର୍ମ କରିଛନ୍ତି ମା ଝିଅ ସାଙ୍ଗରେ?
10 ଡେଜ୍ ପାଇଁ ଯାଇଥିଲୁ, 7 ଦିନ ପ୍ରୋଗ୍ରାମ ଥିଲା, ସେଠି ପରଫର୍ମ କରି। ଆଉ ଏମିତି ଗ୍ରୁପ୍ କରୁ ସବୁବେଳେ। ଗ୍ରୁପ୍ ହେଲେ ମୋ ପାର୍ଟନର ସିଏ ହେବ, ଯଦି ମୁଁ ନ ନାଚିବାର ଥିବ, ମୋ ସେଣ୍ଟର ପ୍ଲେସ୍ଟା ସିଏ ନିଏ। କାହିଁକିନା ଏତେ ହାଇଟ୍ ଆଣ୍ଡ ଭଲ ନାଚେ। ମୋର ଯୋଉ କହନ୍ତି ନା,
ମାର କଳାକୁ ଝିଅ ପୁରା ଛଡ଼େଇ।
ଆରମ୍ଭରୁ ନଥିଲା, ବଟ୍ ଗୋଟେ ପିରିୟଡ଼ ହେଲା, ସେତେବେଳେ ବହୁତ ଭଲ ନାଚିଲା। ଆଣ୍ଡ ପାଠ ସାଙ୍ଗରେ, ପାଠଟା ଆଜିକାଲି ପ୍ରାୟୋରିଟି।
ଯେହେତୁ ମାନେ ଘରେ ମା ଝିଅ ଗୋଟେ ଓଡ଼ିଶୀର ମାହୋଲ, ତେବେ
ନାଇଁ, ମୋର କିଛି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ମୋ ଝିଅ ଭଳିଆ। ତ ସେମାନେ ବହୁତ ବଡ଼ ଦିଦି ହେଲେ ବି ସିଏ ଲିତୁନ ସାଙ୍ଗରେ, ମୋ ଝିଅ ସାଙ୍ଗରେ ବହୁତ ଫ୍ରେଣ୍ଡଲି। ମାନେ ତାଙ୍କର ଆସିବେ, ସେମାନେ ପ୍ରାକ୍ଟିସ୍ କରିବେ, ତାଙ୍କର ମସ୍ତି ମଜା, ଘରେ ରହିବେ, ଖାଇବେ ପିଇବେ, ଗୋଟେ ଫ୍ୟାମିଲି ଟାଇପ୍ର ଯେମିତି କହନ୍ତି। ମୋର 7 ଜଣ ଖଣ୍ଡେ
ତେବେ ସେଇ ଟାଇମରେ ସରଙ୍କ ସିଚୁଏସନ କ'ଣ? ସାର୍ ବି ଜଏନ୍ କରନ୍ତି ନା ସିଏ ପୁରା
ହଁ, ସିଏ ଅଙ୍କଲକୁ ପୁରା ଅଙ୍କଲ ଡାକନ୍ତି, କିନ୍ତୁ ଯେମିତି ଶାଳୀ ହିସାବରେ ମଜା କରନ୍ତି, ଗାଳି ଖାଆନ୍ତି ମୋଠୁ ବେଳେ ବେଳେ ଆଉ।
ଓକେ, ତେବେ ଘରେ ସବୁବେଳେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର?
ସବୁବେଳେ, ସବୁବେଳେ। ମାନେ ଆମ ଘରେ, ମୋ ଘର ରୋଡ ଉପରେ, ତ ସେଥିପାଇଁ ସବୁବେଳେ ଆମ ଘରେ କିଏ ନା କିଏ ଥିବେ। ଆଣ୍ଡ ବଡ଼ ଦାଣ୍ଡ କୁହାଯାଏ, ଏପଟେ ପଶିଲେ ଛୁଆମାନେ ସେପଟେ ବାହାରିଲେ, ନହେଲେ ସେପଟେ ଆସିଲା ସେପଟେ ବାହାରିଲେ, କିଛି ନଥାଏ। ଯିଏ ଆସିଲା, ପିଲାମାନେ ଘରେ ଛାପର ଖୋଲା, ଖାଇଲେ, କିଛି ଅସୁବିଧା ନାହିଁ।
ଛପର ଖୋଲା ସମସ୍ତଙ୍କ।
ଯେତେବେଳେ ଜାଣିଛନ୍ତି ମ୍ୟାମ୍ଙ୍କ ପ୍ରୋବ୍ଲେମ ନାହିଁ, ଯେତେବେଳେ ଯାହା କହିଲେ 2 ମିନିଟ୍ରେ ବନେଇକି ଦେଇଦେବେ ଖାଇବା ପାଇଁ, ନହେଲେ ମଗେଇକି ନେଇ ଆସିବେ। ଗୋଟେ ମଜା ଆଉ ଆଜି ଅଛି।
ମଜା ଆଉ ସବୁବେଳେ।
ଆଜି ମ୍ୟାମ୍ ଘରେ ରହିବୁ, ଜଷ୍ଟ ଖାଲି ପଚାରିଦେବେ ଟିକେ, ନହେଲେ ମୋ ଝିଅ ଥ୍ରୁରୁ ଜାଣିଛନ୍ତି ମ୍ୟାମ୍ ରାଗିବେ, କ'ଣ କରିବେ, ଲିତୁନକୁ ପଟେଇଦେବେ। ଲିତୁନ କହିବେ, "ମାମା, ଆଜି ଆମେ ଏହା କରିବୁ ନା?" ମୁଁ ମନା କରିପାରେନି।
ନା। ଓକେ, ତେବେ ଆଉ ଜଣେ କଲର ଅଛନ୍ତି, ଦେଖିବା କଲଟି କୋଉଠୁ ଆସିଛି। ହ୍ୟାଲୋ।
ହ୍ୟାଲୋ, ମୁଁ ଶୁଭଶ୍ରୀ ଶର୍ମା କହୁଛି, 9 ନମ୍ବର। ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ଶୁଭଶ୍ରୀ ଶର୍ମା କହୁଛି, ଶୁଭଶ୍ରୀ, 9 ନମ୍ବର।
9 ନମ୍ବର ଶୁଭଶ୍ରୀ ମ୍ୟାଡାମ, କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ତେବେ ସକାଳୁ କଣ ଖାଇଛନ୍ତି ଆଜି?
ସକାଳୁ ବିସ୍କୁଟ ଖାଇଲି।
ବିସ୍କୁଟ ଖାଇ ନାହାନ୍ତି ନା ଖାଇଛନ୍ତି?
ଖାଇସାରିଲିଣି।
ଖାଇସାରିଲେଣି?
ହଁ।
ଏତେ ସମୟ ହେଲାଣି ବିସ୍କିଟ ଖାଇକି ଅଛନ୍ତି।
ଏତେ ସମୟ ହେଲାଣି, ଏକ୍ଜାକ୍ଟଲି 11ଟା ବାଜିବାକୁ ଗଲାଣି, ଆପଣ ବିସ୍କୁଟ ଖାଇକି ଅଛନ୍ତି। ତେବେ କ'ଣ ପ୍ରଶ୍ନ ରହିଛି ପ୍ରତିଭା ମ୍ୟାମଙ୍କ ପାଇଁ, ଜଲ୍ଦି ଜଲ୍ଦି ପଚାରି ଦିଅନ୍ତୁ।
ଆଜ୍ଞା।
ଆପଣଙ୍କର କ'ଣ ପ୍ରଶ୍ନ ରହିଛି ପ୍ରତିଭା ମ୍ୟାମଙ୍କ ପାଇଁ, ଜଲ୍ଦି ପଚାରନ୍ତୁ।
ହ୍ୟାଲୋ, ନମସ୍କାର ମ୍ୟାମ୍।
ନମସ୍କାର। ଆମ ଘର ପାଖ ଲୋକ, 9 ନମ୍ବର, ମାନେ ଶହୀଦ ନଗର 9 ନମ୍ବର ପାଖାପାଖି।
କେମିତି ଅଛନ୍ତି?
ପାଖାପାଖି ଲୋକ।
କେମିତି ଅଛନ୍ତି?
କୁହନ୍ତୁ। ବହୁତ ଭଲ ଅଛି। ତ ଆପଣଙ୍କ ପାଖରେ ସେଇଥିପାଇଁ ଆସି ବସିଛି।
ମତେ ବହୁତ ଖୁସି ଲାଗୁଛି, ଆମ ବହୁତ ଭଲ ଲାଗେ, ଆପଣ ବହୁତ ଆକ୍ଟିଂ କରନ୍ତି, ସମୟ ବଡ ମାନେ ଫିଲ୍ମ।
ଭଲ ପାଉଛନ୍ତି ବୋଲି ତ କେତେ କଷ୍ଟ କରି, ମୁଁ ଜାଣିଛି ଆପଣ ଆଜି କଲ୍ କରିଛନ୍ତି।
ସମୟ ବଡ ବଡ ବଢିଆ କରିଛନ୍ତି।
କଲ୍ କରିବାଟା ତ ଏତେ ଇଜି ନୁହଁ।
ଇଜି ନୁହେଁ।
ମତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ହଁ, ଆମ ଘର ପାଖାପାଖି, ମୋ ଘର ଶହୀଦ ନଗର, ଆପଣଙ୍କ ଘର 9 ନମ୍ବର।
ଆମେ ଦେଖା ହେଇଥିଲେ, ଫଟୋ ଉଠେଇଥିଲେ।
ହଁ, ଆଚ୍ଛା, ତାହେଲେ ଦେଖିଲେ ଜାଣିପାରିବି।
ଶିଶିର ସମିତିରେ ଯାଇଥିଲେ ମ୍ୟାମ୍।
ହଁ, ମୁଁ ତ ସବୁଆଡେ ବୁଲିବାକୁ ଯାଏ, ଭଲ ଲାଗେ ଯେତେବେଳେ ଯୁଆଡେ ଯିବାକୁ ସମସ୍ତେ ଦେଖା ହୁଅନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଭଲ ପାଏ। ହ୍ୟାଲୋ।
ଭଲ ଲାଗିଲା, ମତେ ବହୁତ ଖୁସି ଲାଗିଲା ଯେ ଆପଣ ଏତେ କଷ୍ଟ କରିକି ଏଇ ଯୋଉ ପ୍ରୋଗ୍ରାମ ହଉଛି କଲ୍ କରୁଛନ୍ତି।
ଆଜ୍ଞା, ମତେ ବହୁତ ଭଲ ଲାଗିଲା। ଶହୀଦନଗର ବି ଦେଖା ହେଇଥିଲେ।
ଆଚ୍ଛା, ତାହେଲେ ଦେଖା ହେଇଛି ଆମେ ବହୁତ ଥର, ହଁ।
Thank you, thank you so much call କରିଥିବାରୁ। ଏମିତି ସବୁବେଳେ କଲ୍ କରନ୍ତୁ, ଆମ ଶୋ ଦେଖନ୍ତୁ, ପ୍ରତିଭା ମ୍ୟାମକୁ ସ୍ପେଶାଲି ଏମିତି ଆପଣଙ୍କୁ ଭଲ ପାଇବା ଦିଅନ୍ତୁ।
ନାଇଁ, ବହୁତ ଭଲ ଲାଗିଲା, କାହିଁକିନା କଲ୍ କରିବାଟା ଶୋକୁ ଆଟଲିଷ୍ଟ ସେମାନଙ୍କ ଖୁସି ପାଇଁ କଲ୍ କରୁଛନ୍ତି।
କରୁଛନ୍ତି।
ଏତେ କଷ୍ଟ କରି କରି, କାହିଁକିନା ବହୁତ ଥର ପରେ ଲାଗେ, I no.
ବହୁତ ଥର ସବୁବେଳେ ଏନଗେଜ ଆସେ, ଯୋଉମାନଙ୍କୁ ଲାଗିଯାଏ ସେମାନେ ବହୁତ ଖୁସି ହେଇଯାଆନ୍ତି।
ଆଉ ସେମାନେ ଏତେ ଭଲ, ସେମାନଙ୍କୁ ଏତେ thank ଦବା କଥା, କାହିଁକି ନା ଯାହା ହଉ ପ୍ରୋଗ୍ରାମ ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି ବୋଲି ସେ ଏତେ କଷ୍ଟ କରିକି, ନହେଲେ ଏଥିରୁ କିଛି ମିଳିବାର କିଛି ନାହିଁ ନା।
କିଛି ନାହିଁ।
ଜଷ୍ଟ ତାଙ୍କ ଖୁସି ପାଇଁ ସେ କଲ୍ କରୁଛନ୍ତି, ବଟ୍ ଆମର ଦରକାର।
ତେବେ ଆଗକୁ ଆପଣ ଆଉ କ'ଣ କମିଂ ଫିଲ୍ମ ସବୁ ଆସିବାର ଅଛି?
ଫିଲ୍ମ ତ ବହୁତ କରିଛି ଏବେ, କାହିଁକିନା ଏବେ ଆଉ ମୋଷ୍ଟଲି ସିରିଏଲ୍ କରୁନି, ବେଶୀ ଡାନ୍ସ କରୁଛି ଆଣ୍ଡ ଆକ୍ଟିଂ କରୁଛି। ଫିଲ୍ମ ତ ଫିଲ୍ମ ଏବେ ବହୁତ ମୁଭି ଅଛି, ଯେମିତି ମିଷ୍ଟର କହ୍ନୈୟା ହେଇଥିଲା, ସେଟା ସମ୍ ପ୍ରୋବ୍ଲେମ୍ ପପୁଙ୍କର, ସାର୍ଥକର ଫିଲ୍ମ ରିଲିଜ୍ ହେବାର ଅଛି, ସମ୍ ପ୍ରୋବ୍ଲେମ୍ ହେଇକି ସେଟା ଟିକେ ଇଏ ହେଇଛି।
ପପୁ।
ତାପରେ ବାଜି ବୋଲ ସାହାନାଇ ବି ଅଛି। ତାପରେ ଶଙ୍ଖା ସିନ୍ଦୁର ଗୋଟେ।
ମାନେ ବହୁତ ସାରା ଫିଲ୍ମ ଫ୍ଲୋରରେ ଅଛି ଖାଲି release ହେବା ଉପରେ।
ବହୁତ ଫ୍ଲୋର ଅଛି, ଯେମିତି ସିଗ୍ନେଚର ବି ଅଛି।
ସିଗ୍ନେଚର।
ସମସ୍ତଙ୍କ ସାଙ୍ଗରେ ଏମିତି ବହୁତ ମୁଭି ଅଛି, ବଟ୍ ସୁଟିଂ ସରିଛି, କାହାର ଡବିଂ ହେଇନି। ମିଷ୍ଟର କହ୍ନୈୟାର ସବୁ ହେଇଛି, ଖାଲି ରିଲିଜ୍ ହେବାର ତାର ଅଛି।
release ହବାର।
ଏବେ ଆଗକୁ ମୁଭି ବି ପାଇଛି କରିବାକୁ, ତ ସବୁ ଭିତରୁ ଟାଇମ୍ ବାହାର କରିକି କରେ, ଖୁସି ସେଥିରେ।
ବର୍ତ୍ତମାନଟା ଆକ୍ଟିଂଟା ଆପଣଙ୍କ ପାଇଁ ନିଶା ନା ପେସା ଆକ୍ଟିଂଟା?
ଆକ୍ଚୁଆଲି ଆଜିକାଲି, ଆଗରୁ ଯେଉଁ ନିଶା ଥିଲା, ଆଜିକାଲି ତା ସାଙ୍ଗେ ପେସା କରିବାକୁ ପଡ଼ିବ, ବାଧ୍ୟ ବାଉଣ୍ଡ, କାହିଁକିନା ଆପଣ ଟାଇମ୍ ଦେଉଛନ୍ତି, ଏତେ କାମ ଭିତରେ ସେପାରେଟ୍ ବାଣ୍ଟି ବାଣ୍ଟି ଟାଇମ୍ ଦେଉଛନ୍ତି କାମ କରିବାକୁ। ନିଶା ତ ଫର୍ଷ୍ଟ କହିବି ମୁଁ। ପେସା ଓବିୟସଲି ବିନା ପଇସାରେ ତ କାମ କରିବା ଡିଫିକଲ୍ଟ, କାହିଁକିନା ଯେଉଁ କାମ କରିବ ତମେ you need money, ତମେ ବଞ୍ଚିବା ପାଇଁ, ଚଳିବା ପାଇଁ ପଇସା ଦରକାର।
Because ଯେତେବେଳେ ଇଣ୍ଡଷ୍ଟ୍ରିକୁ ପଳେଇ ଆସୁଛନ୍ତି, ଗୋଟେ ଡିଫରେଣ୍ଟ ଲାଇଫଷ୍ଟାଇଲ ହେଇଯାଉଛି, ତାକୁ ମେଣ୍ଟେନ୍ କରିବା ତ at least ନିହାତି
ବଟ୍ ଏତେ ମୁଁ ଇଏ ନୁହଁ, ରେଡ୍ କାମ ମନି ପାଇଁ ଏତେ ରେଡ୍ ନୁହଁ, ବଟ୍ କାମ କରିବ ମିନ୍ସ ତ ଓବିୟସଲି ତମକୁ ବଞ୍ଚିବା ପାଇଁ ତ ଲାଇଫ୍ ପାଇଁ ପଇସା ଦରକାର ନା, ଆଜି ଆ ଦେହରେ ମେଣ୍ଟେନ୍, ଆ ଦେହରେ ଇଏ କରିବା ପାଇଁ ତ ଓବିୟସଲି ପେସା କହିବାକୁ ଆମେ ବାଉଣ୍ଡ।
ପଇସା ନିହାତି। ବାଉଣ୍ଡ।
କାହିଁକିନା ଆଜିକାଲି ସମସ୍ତେ ଏଇ ଡାନ୍ସ ପ୍ରଫେସନ୍ ହଉ, ଆକ୍ଟିଂ ପ୍ରଫେସନ୍ ହଉ, ଏଇଟା ହିଁ କ୍ୟାରିୟର କରିକି ପୁରା ଲାଇଫ୍
କରିକି ଚାଲିଛନ୍ତି। ନିହାତି ପଇସା ଇଣ୍ଡଷ୍ଟ୍ରିରେ ଭଲ।
ଆମ ଇଣ୍ଡଷ୍ଟ୍ରିରେ ତ ଏତେ ପଇସା ବି ନାହିଁ ନା, ଆମର ଲାଇଫ ଷ୍ଟାଇଲରେ ଯେତିକି ପଇସା ଆମକୁ ନିଡ୍, ଆମେ ଯେତିକି କାମ କରୁଛେ, ଯେତିକି ବୁଲୁଛେ, ଯେତିକି ଇଏ କରୁଛେ, ତ ଦରକାର ନିହାତି।
ନିଡ୍। ତେବେ ଆପଣ ଓଡ଼ିଆ ଫିଲ୍ମ କେତେ ଦେଖନ୍ତି?
ଓଡ଼ିଆ ଫିଲ୍ମ ସବୁବେଳେ ଦେଖେ।
ଦେଖନ୍ତି?
ଚେଷ୍ଟା କରେ, ମୁଁ ବହୁତ ଭଲ ପାଏ ଓଡ଼ିଆ ମୁଭି ଦେଖିବା ପାଇଁ। ମୁଁ ଜାଣିନି, ମୋ ହଜବେଣ୍ଡ, ମୋ ଝିଅ, ମୁଁ, ଆମକୁ ଯେବେ ବି ମୁଡ୍ ହେଲା, ଓଡ଼ିଆ ଫିଲ୍ମ ପଡ଼ିଲା ତ ଆମେ ନାଇଟ୍ ଶୋ ଦେଖିବାକୁ ଯାଉ। ଆଗ ଓଡ଼ିଆ ଫିଲ୍ମ ଦେଖୁ, ତାପରେ ହିନ୍ଦୀକୁ, because ଝିଅ କଥା ବି ଶୁଣିବାକୁ ପଡ଼ିବ। ଯେଉଁ ଭଲ ଭଲ ଓଡ଼ିଆ ହିନ୍ଦୀ, ସରି, ଭଲ ଭଲ ହିନ୍ଦୀ ଫିଲ୍ମ ବି ହୁଏ, ଭଲ ଲାଗେ, କାହିଁକିନା ଆମକୁ କିଛି ଶିଖିବାର ଅଛି ନା, ଜାଣିବାର ଅଛି।
ଯେହେତୁ ଆମେ ଲାଇନରେ ଅଛୁ, କିଛି ତ ଜିନିଷ।
ବଟ୍ ଓଡ଼ିଆ ମୁଭି ଆମେ ମୋଷ୍ଟଲି ନାଇଟ୍ ଶୋ ଦେଖୁ, ଅଦର ଶୋ ଗୁଡ଼ା ଯାଇପାରୁନା, because ଝିଅର ପାଠ, ହଜବେଣ୍ଡଙ୍କର କାମ, ମୋ କାମ। ବଟ୍ ଓଡ଼ିଆ ମୁଭି ଯଦି ନାଇଟ୍ ଶୋ ଯେଉଁଟା ପଡ଼ିଲା, ପ୍ରାୟ ସବୁ ତ ଦେଖିପାରୁନା, because ମିଛ କହିବିନି, ଇଚ୍ଛା ଥିଲେ ବି ନାଇଟ୍ ଶୋ ନ ପଡ଼ିଲେ ଆଣ୍ଡ ଭଲ ହଲ୍ରେ ନ ପଡ଼ିଲେ ଆମେ ଦେଖିପାରିବୁନି।
ହୁଏନି।
ତ ମନ ଦୁଃଖ ହୁଏ ବହୁତ, ଓଡ଼ିଆ ଫିଲ୍ମ ଯଦି ପଳେଇ ଯାଏ, ଦେଖିପାରୁନୁ, ମନ ଖରାପ ହୁଏ।
ତେବେ ଫିଲ୍ମ କେତେ ଦେଖନ୍ତି ସେଟା ତ ବର୍ତ୍ତମାନ ଆମର ଏଇ ରାଉଣ୍ଡରୁ ଜଣା ପଡିବ, କାରଣ ସେକେଣ୍ଡ ରାଉଣ୍ଡର ନାଁ ହେଉଛି ଭିଡିଓ ରାଉଣ୍ଡ। ଏଇଠି ଆପଣଙ୍କ ପାଇଁ ରହିଛି ଗୋଟେ ସସ୍ପେନ୍ସ।
ଯାହା ଦେଖିକି କହିବି, ମୁଁ ମନେ ରଖିପାରିନି, ବହୁତ ମୁଭି ଦେଖେ।
ତେବେ ଜଣା ପଡିବ ଭିଡିଓ ଆପଣ ସତରେ ଦେଖନ୍ତି, ମାନେ ଫିଲ୍ମ ସତରେ ଆପଣ ଦେଖନ୍ତି ନା ନାହିଁ। ବର୍ତ୍ତମାନ ଗୋଟେ ଭିଡିଓ କ୍ଲିପଟି ଆମେ ଆପଣଙ୍କୁ ସ୍କ୍ରିନରେ ଦେଖେଇବୁ। ସେ ଭିଡିଓଟି ଦେଖିକି ଆପଣଙ୍କୁ କହିବାର ଅଛି କି ଫିଲ୍ମଟିର ନାଁ କ'ଣ। ଠିକ ଅଛି? ସୋ ପ୍ଲିଜ ଭିଜୁଆଲଟିକୁ ପ୍ଲେ କରନ୍ତୁ।
ଆଜିକାଲି ଫିଲ୍ମର ନାମ
ଶୁଭ ପାଇଁ ତୁ ଆକୁଳ ହଉ, ସେ ଶୁଭ ମୁଁ ନୁହେଁ। ତଥାପି ମୁଁ ଅଶୁଭ ନୁହେଁ ଯେ।
ପୁରା ମୁହଁରେ ହସ, ଜାଣିପାରିଛନ୍ତି।
ଏଇଟା ଅବଭିୟସଲି ଆମ ଅପାଙ୍କ, ରଶ୍ମି ଅପାଙ୍କ ମୁଭି। ମୁଁ ତାଙ୍କ ସାଙ୍ଗରେ କାମ କରିଛି ଆଗରୁ। ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଥିଲି, ପ୍ରଶାନନ୍ଦଙ୍କର ଯେଉଁ ଆସିଲି ଫର୍ଷ୍ଟ ମୁଭିରେ ରଶ୍ମି ଅପା ଥିଲେ। ତ ଅପାଙ୍କ ସାଙ୍ଗରେ ମୋର ବହୁତ ଭଲ, ମାନେ ଆଜି ପର୍ଯ୍ୟନ୍ତ ବି ଅପା ଦେଖା ହେଲା। ଆକ୍ଚୁଆଲି ଆମର ସେତେବେଳେ ବହୁତ ସୁନ୍ଦର ବଣ୍ଡିଂ ଥିଲା ଆର୍ଟିଷ୍ଟ ମାନଙ୍କ ଭିତରେ। ତ ଆମେ ବହୁତ ରେସ୍ପେକ୍ଟ ଦଉଥିଲୁ ବଡ଼ମାନଙ୍କୁ ଆଣ୍ଡ ଇଏ କରୁ, ଆଣ୍ଡ ଅପା ବି ଏତେ ଭଲ ପାଉଥିଲେ, ଯେଉଁ କହନ୍ତି ନା, ସେଥିପାଇଁ। ଆଉ ସେତେବେଳେ ମୁଭି ତ ଭଲ ହିଁ ଥିଲା ଆଣ୍ଡ ଦେଖ।
ପ୍ଲିଜ, I Hope କି ଆପଣ କହିପାରିବେ ଏଇଟା।
ଫିଲ୍ମ ନାଁ ଥିଲା ବୋଧେ କହିଲେ ନା କୂଳ, ତା ଦେହରେ ଗୋଟେ ଡାଇଲଗ ଥିଲା ପୁଅକୁ ଇଏ କରି, ଏଇଟା କୂଳନନ୍ଦନ ଥିଲା ଫିଲ୍ମ ନା।
କୁଳନନ୍ଦନ। ଦେଖିଥିବେ ତାହେଲେ ନିହାତି ସେଇ ଟାଇମରେ।
ଫିଲ୍ମ ଦେଖିଛି, ଫିଲ୍ମ ଦେଖିଛି।
ୱେଲ୍, ଆନ୍ସରଟି କରେକ୍ଟ। ଫିଲ୍ମର ନାଁ ହେଉଛି କୁଳନନ୍ଦନ, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ବ୍ୟୁଟିଫୁଲି।
ବିଜୟ ଭାଇ ବି ବୋଧେ ଥିଲେ ତା ଭିତରେ।
ବହୁତ ସୁନ୍ଦର ଫିଲ୍ମଟି ଥିଲା। ୱେଲ୍, ଆପଣ ଭିଡ଼ିଓ ରାଉଣ୍ଡଟି ଜିତି ଯାଇଛନ୍ତି। ତେବେ ୱେଲ୍, ଅପାଙ୍କ ସହିତ ଆହୁରି ଆମେ ଢେର ସାରା ଇଣ୍ଟରେଷ୍ଟିଂ କଥା ବା ତାଙ୍କ ବିଷୟରେ ଆହୁରି ଢେର ସାରା କଥା ଜାଣିବା ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟ ହେଇଛି Smile Plus presents Gossip Game Music live ଶୋର ଆଉ ଗୋଟେ short break. Welcome back, Smile Plus presents Gossip Game Music live ଶୋକୁ। ଆମ ସହିତ ଅଛନ୍ତି ଓଡ଼ିଶୀ ଡ୍ୟାନ୍ସର ପ୍ରତିଭା ପଣ୍ଡା। ତେବେ ମ୍ୟାଡ଼ାମ୍, ଆପଣ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ, ବହୁତ ଜାଗାରେ ସୋସିଆଲ ୱାର୍କ କରିଛନ୍ତି, କେଉଁଠି ଗଛ ଲଗେଇଛନ୍ତି, କେଉଁଠି ଅସହାୟକୁ ସାହାଯ୍ୟ କରିଛନ୍ତି, ମାନେ different different kind of social ଆକ୍ଟିଭିଟିରେ ଆପଣଙ୍କୁ ଇନଭଲ୍ଭ ହେବାର ଦେଖିବାକୁ ମିଳିଛି।
ଆକ୍ଚୁଆଲି ମୁଁ ବାହା ହେଇଗଲା ପରେ ବହୁତ ଆଗରୁ ମୁଁ କ୍ଲବ୍ ଜଏନ୍ କରିସାରିଲିଣି, ରୋଟରୀ କ୍ଲବ୍।
Rotary Club.
ମୁଁ ଆକ୍ଚୁଆଲି ଯେଉଁ ଡାନ୍ସ କରୁଥିଲି, ସେତେବେଳେ ମୋତେ ବହୁତ ଜଣଙ୍କ ସାଙ୍ଗେ ମୋତେ ଇଣ୍ଟରାକ୍ସନ୍ କରିବାକୁ ପଡ଼ୁଥିଲା। ତା ଭିତରେ ଜଣେ ଭାଇ ଥିଲେ, ସେ ଆମକୁ କହିଲେ, ତୁ ଏତେ କାମ କରୁଛୁ, ଏତେ କରୁଛୁ, ରୋଟରୀ କ୍ଲବ୍ ଜଏନ୍ କର, ତତେ ବହୁତ ହେଲ୍ପ ମିଳିବ, ଏ କରିବ।
Join କର।
ବହୁତ ୟଙ୍ଗ ଏଜ୍ରୁ ଆମେ ଦୁଇ ଜଣ husband wife Rotary club join କରିଦେଇଥିଲୁ। ସେତେବେଳେ ଯେତେବେଳେ ମୋତେ ଡାକିଲେ, ତ ମୁଁ କହିଲି ମୋ ହଜବେଣ୍ଡ ରୋଟରିଆନ୍ ହେଇଯାଆନ୍ତୁ, ମୁଁ ରହିବି ତାଙ୍କ ଆନ୍ ହିସାବରେ। ଆଣ୍ଡ ସେତେବେଳେ ରୋଟରୀର ଗୋଟେ ଲେଡିଜ୍ କ୍ଲବ୍ ଅଛି, ଇନର ହ୍ୱିଲ୍ କ୍ଲବ୍।
ମାନେ ସେତେବେଳେ ଷ୍ଟାର୍ଟ ହେଲା?
ନାଇଁ, କ୍ଲବ୍ର ଅଛି ସବୁ, ଇଚ୍ କ୍ଲବ୍ର, ସବୁ କ୍ଲବ୍ସର ନାହିଁ, କିନ୍ତୁ ପ୍ରାୟ କ୍ଲବ୍ର ଅଛି ରୋଟରୀ ଆଣ୍ଡ ଇନର ହ୍ୱିଲ୍। ତ ହଜବେଣ୍ଡ ମାନେ ଆଣ୍ଡ ସେଥିରେ ବି ଲେଡିଜ୍ ଥାଆନ୍ତି, ନଥିଲେ ଲେଡିଜ୍ ମାନେ ବି ଗ୍ରୁପ୍ ହେଇ କେମିତି ସୋସିଆଲ ୱାର୍କ କରିବେ।
କରିବେ, specially ladies.
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କ୍ଲବ। ତ ସବୁ ଆମ ଭୁବନେଶ୍ୱରରେ 17ଟା କ୍ଲବ ଅଛି।
ଆରେ ବାह!
କଟକରେ 7ଟା ଯେମିତି ଅଛି।
ତାମାନେ ତ ଏଭ୍ରିଡେ କିଛି ନା କିଛି କାମ ରହୁଥିବ।
ଗୋଟେ ବାଇଲ ଥାଏ, ତାର ବାଇଲ ପୁରା ଇଣ୍ଟରନ୍ୟାସନାଲରୁ ଆସେ ପୁରା ବୁକ୍, କିଏ ଯିଏ ପ୍ରେସିଡେଣ୍ଟ ହବ ତାର ଏଇଆ ଏଇଆ କାମ। ସବୁ କ୍ଲବ ଭିତରେ କମ୍ପିଟିସନ ହୁଏ, କି କେତେ କାମ କରିପାରିଲା ଯେ କେତେ ତମ।
ଆପଣ ବି ମାନେ 4-5 ଇୟର୍ସ ମେ ବି ପ୍ରେସିଡେଣ୍ଟ?
ମୁଁ ଇନର ହ୍ୱିଲ୍ ପ୍ରେସିଡେଣ୍ଟ ଥିଲି, ପାଷ୍ଟ ପ୍ରେସିଡେଣ୍ଟ। ମୋ ହଜବେଣ୍ଡ ଏଥର ରୋଟରୀ ପ୍ରେସିଡେଣ୍ଟ।
ଏବେ ଅଛନ୍ତି current।
ରୟାଲର, ରୋଟରୀ ରୟାଲର ପ୍ରେସିଡେଣ୍ଟ। ତ ଆମର ଯୋଉ
ହଜବେଣ୍ଡଙ୍କ କାମ ବଢି ଯାଇଥିବ, ତା ସହିତ ଆପଣଙ୍କର ବି କାମ ବଢି ଯାଇଥିବ।
କ୍ଲବରେ ଆକ୍ଚୁଆଲି କ'ଣ କହିଲେ, ସବୁ ଯୋଉ ଚାକିରି କରିଛନ୍ତି ଯୋଉ ଲୋକମାନେ କି ବିଜନେସ୍ କରୁଛନ୍ତି, କ୍ଲବର ହେଉଛି ଗୋଟେ ନିୟମ, ତମେ ଯେତେ କାମ କରୁଛ ସବୁ ନିଜ ପାଇଁ। ବଟ୍ ରୋଟରୀ କ୍ଲବର ନିୟମ ହେଉଛି, ତମ ଭଗବାନ କହିଛନ୍ତି ନିଜ କାମ ଛାଡ଼ିକି କିଛି ସୋସିଆଲ ୱାର୍କ କର। ଏଇଟା ହେଉଛି ରୋଟରୀର ଭଲ କାମ କର।
ଲୋକଙ୍କ ପାଇଁ କିଛି ଭଲ କର।
ତ ଏଇଠି ଯେତେବେଳେ ଆମର ଯାହା ବାଇଲ ଅଛି ଆମେ ସବୁ କରୁ, ପ୍ଲାଣ୍ଟେସନଠୁ ଆରମ୍ଭ କରିକି। ଆଜିକାଲି ରୋଟରୀର ବହୁତ ବଢ଼ିଆ ଥିମ୍ ହେଇଗଲାଣି, ଆଡପ୍ଟ ଭିଲେଜ, ଆଡପ୍ଟ କର ଗୋଟେ, ଇଚ୍ କ୍ଲବ ଗୋଟେ ଗୋଟେ ଭିଲେଜକୁ ଆଡପ୍ଟ କର, ତାର କେତେ ଡେଭଲପ କରିପାରିବ।
Wow, nice.
କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲ ଏତେ ଇଏ କରୁନାହାନ୍ତି।
Develop
ଆଜିକାଲି ଓଡ଼ିଆ ସ୍କୁଲରେ ପିଲାମାନେ ପାଠ ସବୁ ସାନିଟାଇଜଠୁ ଆରମ୍ଭ କରି ଏଥର ଇ ଲର୍ଣ୍ଣିଂଠୁ ଆରମ୍ଭ କରି ସବୁ ଜିନିଷ ସ୍କୁଲରେ ଦିଆହେଉଛି।
ସାନିଟାଇଜିଂ ପାର୍ଟଟା ଯଦି
ମାନେ କମ୍ପ୍ୟୁଟରଠୁ ଇ ଲର୍ଣ୍ଣିଂ ପାଇଁ ସେ ଯୋଉ ଇଏ ପାଣି ପ୍ୟୁରିଫାଇ ପାଇଁ ୱାଟର ଫିଲ୍ଟର ଦିଆହେଉଛି। ତ କିଏ କେତେ ସ୍କୁଲର ଡେଭଲପ କରିପାରିବ, ସେଇଟା ହଉଛି।
କେମିତି ଗୋଟେ ଗାଁ ହାଇଜେନିକ ହେଇପାରିବ, ୱେଲ୍।
ବେସିକ ଆଜିକାଲି ପିଲା ଓଡ଼ିଆ ମିଡିୟମରେ ପାଠ ପଢୁନାହାନ୍ତି, ତ ସେଇ ପିଲାମାନଙ୍କୁ ସେ ସ୍କୁଲଟାକୁ ସୁନ୍ଦର କରିକି ଇଏ କରିକି ପିଲାମାନଙ୍କୁ ତାଙ୍କ ସାଙ୍ଗରେ ଇନଭଲ୍ଭ ହେଇକି, ଯେମିତି ଅନାଥ ଆଶ୍ରମ ଯୋଉ ଅଛି କିମ୍ବା ଡଫ୍ ଆଣ୍ଡ ଡମ୍ ସ୍କୁଲ ଅଛି, ସେମାନଙ୍କୁ ଗୋଟେ ଫ୍ୟାମିଲି ସାଙ୍ଗେ ଆଟାଚ୍ କରି କେମିତି କରିହବ, ସେଇଟା ହଉଛି ରୋଟରୀର କାମ।
ସୁନ୍ଦର କରିବା ପାଇଁ, ନିହାତି। କେମିତି କରିହବ? ରୋଟରୀର
ତ ଆମେ ତା ଦେହରେ ସବୁବେଳେ ଭଲ ଲାଗେ ସେଇ ଜିନିଷ କରିବାକୁ।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ କି ଯେହେତୁ ଇଣ୍ଡଷ୍ଟ୍ରି ଆପଣଙ୍କର ବହୁତ ବର୍ଷ ହେଇଗଲାଣି, ବର୍ତ୍ତମାନ ଯେଉଁ ଅପକମିଂ ମାନେ ନୂଆ ପିଢ଼ିର ପିଲାମାନେ ଆସୁଛନ୍ତି, ସେମାନେ ଗୋଟେ ମ୍ୟୁଜିକ୍ ଆଲବମ୍ସ ହଉ କି କିଛି ବି ଗୋଟେ କରିଦେଲେ ନିଜକୁ ଷ୍ଟାର କିମ୍ବା ସେଲିବ୍ରିଟି ମାନୁଛନ୍ତି, କିନ୍ତୁ ବଡ଼ମାନଙ୍କୁ ରେସ୍ପେକ୍ଟ ଦେଉନାହାନ୍ତି। ତାକୁ ନେଇ କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆକ୍ଚୁଆଲି ଏଇଟା ସତ କଥା, କାହିଁକି ନା କେହି କାହାକୁ ଜାଣୁନାହାନ୍ତି। ଏଇ ଯେଉଁ ବିଜି ଲାଇଫ୍ ଭିତରେ ସମସ୍ତେ କହୁଛନ୍ତି ଆମେ ସବୁ କିଛି ଜାଣିଛୁ, ବଟ୍ ଦେଖିଲା ବେଳକୁ କିଛି ବି ଜାଣିନାହାନ୍ତି। ଗୋଟେ ମୁଁ ଏବେ ଯେଉଁ ଯାଉଛି ଷ୍ଟେଜରେ ପରଫର୍ମ କରୁଛନ୍ତି, ତ ତାଙ୍କୁ ବି ସେମାନେ ଜାଣିନାହାନ୍ତି, ନୋ ନଲେଜେବଲ୍ ଯେ ଗୋଟେ ଷ୍ଟେଜ୍ର ଥିଓରି ଅଛି ଯେ ତମେ ଷ୍ଟେଜ୍କୁ ଯିବ ମାନେ ୱେଲ୍ କଷ୍ଟ୍ୟୁମ୍। ଦେଖ, ଆମେ ମାନେ ଯେମିତି ବସିଛେ, ଗୋଟେ କ୍ୟାମେରା ସାମନେ ଆସିଛେ, ଆଇଦର ମେକଅପ୍ ନେଇଛି କିନ୍ତୁ ଭଲ କଷ୍ଟ୍ୟୁମ୍ ପିନ୍ଧିଛେ। ସେମାନେ ଜାଣିନାହାନ୍ତି ସେମିତି ବିନା ମେକଅପ୍ରେ ଖାଲି ଡାନ୍ସ, ଯେଉଁ ମଡର୍ଣ୍ଣ ଡାନ୍ସ କହୁଛି, ବିନା ମେକଅପ୍ରେ ବିନା ଡ୍ରେସ୍ରେ ପିନ୍ଧିକି ନାଚି ଦଉଛନ୍ତି।
ମ୍ୟାଚ୍ କରୁନଥିବ।
କିଛି ନାହିଁ, ନଥିଙ୍ଗ। ଆରେ ସେଟା କେମିତି ଭଲ ଲାଗିବ ତମକୁ? ତମେ ଗୋଟେ ଜିନିଷ କରୁଛ ମାନେ ତା ବିଷୟରେ ନଲେଜ ହେବା ନିହାତି ଦରକାର। ତମେ ଆକ୍ଟିଂ କରିବାକୁ ଆସୁଛ ମିନ୍ସ ଖାଲି କହିଦଉଛ ମୁଁ ଆକ୍ଟିଂ କରୁଛି, ବଟ୍ ତମେ ଜାଣିବା ଦରକାର ଇଣ୍ଡଷ୍ଟ୍ରି ବିଷୟରେ, କିଏ କିଏ କ'ଣ କରିଛନ୍ତି, ଇଏ କରିଛନ୍ତି, ସବୁ ଜାଣିବା ଦରକାର।
ତେବେ ଆଗକୁ ଆପଣଙ୍କର କ'ଣ ପ୍ଲାନିଂ ରହିଛି? ଡ୍ୟାନ୍ସିଂକୁ ନେଇକି, ଆକ୍ଟିଂକୁ ନେଇକି କ'ଣ ଫ୍ୟୁଚର ପ୍ଲାନ୍ ରହିଛି?
ଆମର ଲାଇଫ ତ ସେମିତି ଜାନି ଲାଷ୍ଟ ପର୍ଯ୍ୟନ୍ତ ବି ଇଆ ରହିବ।
ପୁରା Breath busy life.
ଆଣ୍ଡ ଆକ୍ଟିଂ କରୁଥିବି। କାହିଁକି ନା ମୁଁ ସପୋର୍ଟ ମିଳିଛି ମୋ ହଜବେଣ୍ଡ ଆଉ ମୋ ଝିଅର ଆଣ୍ଡ ଦର୍ଶକଙ୍କର ଯୋଉ ସ୍ନେହ ବି ରହିଛି।
Yes, of course.
ସେଥିପାଇଁ ଯେମିତି ବହୁତ ଯୋଉଠି ଯିଏ ଦେଖା ହୁଅନ୍ତି ଖୁସି ଲାଗେ, ଯେମିତି କଲ୍ କରେ, ଅପା ମୁଁ ଆପଣଙ୍କୁ ଏଇଠି ଦେଖିଥିଲି, ସେଇଠି ଦେଖିଲି, ସେଇ ଜିନିଷ ଖୁସି ଲାଗେ। ଏମିତି ଲାଇଫ୍ ଲଙ୍ଗ୍ ଆଉ ଆମ ପ୍ରଫେସନ୍ ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଡାନ୍ସ ଯେତେ ପର୍ଯ୍ୟନ୍ତ କରିପାରୁଥିବି ଡାନ୍ସ କରିବି ଆଣ୍ଡ ନହେଲେ ମୋ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ପରଫର୍ମ କରିବେ, ମୁଁ ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ଦେଖିବି ଆଣ୍ଡ ଶିଖେଇବି ଆମ ଯୋଉ ଓଡ଼ିଶାର ସଂସ୍କୃତି ଓଡ଼ିଶୀକୁ ଶିଖେଇବି।
କଳାକୁ ଆଗକୁ ନେବି।
ବହୁତ ଆଗକୁ ନେବି। ଆଣ୍ଡ ଫେଷ୍ଟିଭାଲଟା କରୁଛି, ସେଇ ପୀଠର ଡେଭଲପ୍ କରିବି, ଆକ୍ଟିଂ କରିବି। ଏବେ ବି ବୁଢ଼ୀ ରୋଲ୍ କରୁଛି, ଆହୁରି ଆଗକୁ ଗଲେ ଆହୁରି ବୁଢ଼ୀ ରୋଲ୍ କରିବି ଲୋକମାନଙ୍କ ପାଖରେ।
ମାନେ confidence level is so high, trust me, you are awesome. ତେବେ ବର୍ତ୍ତମାନ ଟାଇମ୍ ସରି ସରି ଆସିଲାଣି, ଆମକୁ ଆମ ଲାଷ୍ଟ ରାଉଣ୍ଡ ଖେଳିବାକୁ ପଡ଼ିବ।
ସେଥିପାଇଁ ଦୁଃଖ ଲାଗୁଛି, କଥା ସରୁନି, ଏତେ ଲମ୍ବା ଅଛି ଯେ କଥା ବି
ଏତେ ଲମ୍ବା, ମାନେ ଗୋଟେ ଦିନ ଦରକାର maximum to know your whole story. ତେବେ ଯିବା ଚିଟଚାଟ୍ ରାଉଣ୍ଡରେ। ବହୁତ ସାରା କ୍ୱେଶ୍ଚିନ୍ ଅଛି, ତ ଗୋଟେ ଲାଇନରେ ଆନ୍ସର ଦେବେ, ପ୍ରତି କ୍ୱେଶ୍ଚିନ୍ର ଗୋଟେ ଲାଇନରେ ଆନ୍ସର। ଓକେ, ତେବେ ଲାଇଫ ଚେଞ୍ଜିଂ ମୋମେଣ୍ଟ କେବେ ଆସିଥିଲା?
ମୋର ଯେବେ ଆକ୍ସିଡେଣ୍ଟ ହେଲା, ପୁରା ଚେଞ୍ଜ ହେଇଗଲା ଲାଇଫ।
ଓକେ, ତେବେ ଓଡ଼ିଶୀ ଡ୍ୟାନ୍ସ ଆଉ ଆକ୍ଟିଂ କାହା ପାଇଁ ଆପଣ ବେଶ ପରିଚିତ ମାର୍କେଟରେ?
ବେଶୀ ଫିଲ୍ଡରେ ଓଡ଼ିଶୀ ଡାନ୍ସ ପାଇଁ ପପୁଲାର, ବଟ୍ ଆକ୍ଟିଂ ଫିଲ୍ଡରେ ଟିକେ ବେଶୀ ପପୁଲାର, କାହିଁକି
ନା, ଦିଟା ଭିତରୁ କୋଉଟା?
ସେଇଟା ତ କହିପାରିବିନି, କାହିଁକିନା ଦିଟାକୁ ଭଲ ପାଏ, ବଟ୍ ଆକ୍ଟିଂ ଫିଲ୍ଡରେ ଟିକେ ବେଶୀ ଲୋକ ଜାଣନ୍ତି। କାହିଁକିନା ଡାନ୍ସ ଫିଲ୍ଡଟା ଛୋଟ ଫିଲ୍ଡ, ଯେତିକି ଫିଲ୍ଡ ଅଛି ସେତିକି ଜାଣିବେ।
ସେ ରିଲେଟେଡ୍ ଲୋକ ଜାଣନ୍ତି।
ଜାଣନ୍ତି, ବଟ୍ ଆକ୍ଟିଂ ଫିଲ୍ଡଟା ବହୁତ।
Your favourite colour?
Red.
Red. Red colour କେତେଟା ଶାଢ଼ୀ ଅଛି ଆପଣଙ୍କ ପାଖରେ?
ସେମିତି ନାହିଁ, ଚାରି ପାଞ୍ଚଟା ଶାଢ଼ୀ ଥିବ, ଡ୍ରେସ୍ ପର୍ଟିକୁଲାର। ମୁଁ ବ୍ରାଇଟ୍ କଲର୍ ଗୁଡ଼ା ଟିକେ ଭଲ ପାଏ, ପର୍ଟିକୁଲାର ରେଡ୍ ଯେମିତି ନହେଲେ ଯେତେ ଟିକେ ବ୍ରାଇଟ୍ ବ୍ରାଇଟ୍ କଲର୍ ହେଇଥିବ।
ଓଡ଼ିଶା ପଲିଟିକ୍ସରେ ଆସିବା ପାଇଁ ଇଚ୍ଛା ଅଛି, ପଲିଟିକ୍ସ ଜଏନ୍ ପାଇଁ?
ଆସିଥିଲି 3 ବର୍ଷ।
ଓକେ, ତେବେ ଓଡ଼ିଶା
ଏନସିପିରେ ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ଥିଲି। ପ୍ରଶାନ୍ତ ଭାଇନା ମୋତେ ଆଣିଥିଲେ। ତାପରେ ଏନସିପି ବନ୍ଦ ହେଇଗଲା। ତାପରେ ଆଉ ଏଇ ଯେଉଁ ଫିଲ୍ଡରେ ଅଛି ନା, ଇଚ୍ଛା ନାହିଁ କରିବା ପାଇଁ।
ଓଡ଼ିଶା ପଲିଟିକ୍ସକୁ ନେଇ ଦି ଲାଇନ୍ କୁହନ୍ତୁ।
ଓଡ଼ିଶା ପଲିଟିକ୍ସ ବିଷୟରେ ତ ପ୍ରୋବ୍ଲେମ୍ସ କହିବା, ବଟ୍ ଭଲ, ସେମିତି କିଛି ଇଏ ନାହିଁ, ଅସୁବିଧା ଚାଲିଛି, କିନ୍ତୁ ବାଲାନ୍ସଲି ଚାଲିବା ଦରକାର, କାହିଁକିନା ଲୋକମାନଙ୍କର କାମ କିଛି ସେମିତି ଠିକ୍ରେ ହଉନି, ଯୋଉଥିପାଇଁ
ତେବେ ଓଡ଼ିଶୀକୁ ନେଇ ଏମିତି କ'ଣ ଗୋଟେ ସ୍ୱପ୍ନ ରହିଯାଇଛି ଯୋଉଟା ପୁରା କରିବାକୁ ଚାହିଁବେ? ସ୍ୱପ୍ନ।
ସ୍ୱପ୍ନ ଅଛି ତ ବହୁତ କିଛି କରିବାକୁ, ଗୋଟେ ଲାଇନରେ ତ କହିପାରିବିନି। ଯେମିତି 64 ଯୋଗିନୀ ଡେଭଲପ୍ କରିବି, ନାଚିବି ଆଣ୍ଡ ବହୁତ ଜାଗା ଅଛି ମୋତେ ନାଚିବା ପାଇଁ ଏବେ ବି ଆଣ୍ଡ ସୋଲୋ ପରଫର୍ମ କରିବା ପାଇଁ। ବହୁତ ସୁନ୍ଦର ଗୋଟେ ଅଭିନୟ କରିବି ଆଉ ଥରେ ଭାବି କରିବି ମୋ ନିଜ ଏବେ ମୋ ନିଜ ଇଏକୁ ନେଇକି ତ ଭାରି ଇଚ୍ଛା ଅଛି ପରଫର୍ମ କରିବା ପାଇଁ।
ଗୋଟେ act portray କରିବେ,
ଆଣ୍ଡ ବୁଲିବାକୁ ବହୁତ ସୌକ, ଯେତେ ଯୁଆଡ଼େ ପ୍ରୋଗ୍ରାମ୍ସ କା ପାଇବି ବୁଲିବାକୁ ଯିବି।
କ'ଣ ଖାଇବାକୁ ପସନ୍ଦ କରନ୍ତି?
ସବୁ କିଛି।
ତଥାପି ଅଲ୍ ଟାଇମ୍ ଫେଭରେଟ୍?
ମୋର ସେମିତି କିଛି ପର୍ଟିକୁଲାର ନାହିଁ। ମୁଁ ଖାଇବା ବହୁତ ଭଲ ପାଏ, ନଷ୍ଟ କରିବାକୁ ଭଲ ପାଏନି ଯାହା ସବୁ, ବଟ୍ ତନ୍ଦୁର ଜିନିଷ ବେଶୀ ଟିକେ ଭଲ ପାଏ।
ତନ୍ଦୁର, ଓକେ। ତେବେ ହଜବେଣ୍ଡଙ୍କ ପକେଟରୁ କେବେ ପଇସା ଚୋରି କରିଛନ୍ତି?
ତନ୍ଦୁର ଆଇଟମ୍, ସୁଖା। ହଜବେଣ୍ଡ କେବେ ପଇସା ଦିଅନ୍ତିନି, ସେଥିପାଇଁ ତାଙ୍କ ପକେଟରୁ ନେଇଯାଏ।
ନେଇଛନ୍ତି ନା? ମାନେ ଆଗରୁ ନଉଥିଲେ ନା ଏବେ ବି ନଉଛନ୍ତି?
ସବୁବେଳେ ଭାବେ। ଆଗରୁ ନଉନଥିଲି। ଏବେ ଖୁସି ଲାଗୁଛି, କାହିଁକି କହିଲେ କେତେବେଳେ ଟିକେ ତାଙ୍କ ପକେଟରୁ ପଇସା ବାହାର କଲେ ଭଲ ଲାଗୁଛି। ବେଶୀ ପଇସା ନିଏନି, ଅଳ୍ପ ଟିକେ ପଇସା, ମନ୍ଦିର ଗଲି କିମ୍ବା ପେପର ବାଲା ଆସିଲା, ଏମିତି କରି ଦେଖିବି। ମୋ ହଜବେଣ୍ଡ ବେଶୀ ପଇସା ରଖନ୍ତିନି ପର୍ସରେ।
ଓକେ ଓକେ
ତ ଦେଖିଦେବି ଏତେ ପଇସା ଅଛି, ଅଳ୍ପ ଟିକେ ବାହାର କରିବି, ନିଜକୁ ଖୁସି ଲାଗେ ଯେ ତାଙ୍କ ପକେଟରୁ ପଇସା ନେଉଛି ବୋଲି।
ତେବେ ହଜବେଣ୍ଡକୁ କ'ଣ ଲାଷ୍ଟ ଗିଫ୍ଟ ଆପଣ ଦେଇଥିଲେ?
ସବୁବେଳେ ମୁଁ ହିଁ ଗିଫ୍ଟ ଦିଅନ୍ତି, ମୋ ହଜବେଣ୍ଡ କେବେ ଗିଫ୍ଟ ଦିଅନ୍ତିନି। ଆକ୍ଚୁଆଲି କହେ ସେ ଜାଣିନାହାନ୍ତି କିଛି, ବହୁତ ଇନୋସେଣ୍ଟ। ତ ଆମେ ଚିଡ଼ଉ, ଭଲ ଲାଗେ ସିଏ ନ ଦେଲେ। ଲାଷ୍ଟକୁ ଚିଡ଼େଇବି, ହଇଓ ବାବା, ତମେ ଆମ ମାଝିଙ୍କୁ ତ କିଛି ଦେଲନି। ସଡନଲି କହିବେ କରିବାକୁ, ମାନେ ଯୋଉ କହନ୍ତିନି ବାହାଘର ବେଳେ ବାଇଗଣ ରୁଆ, ମାନେ Instant.
instant.
କାଲି ରାତିରେ, କାଲି ସକାଳେ ଥିବ ପୂଜା, ଆଜି ସକାଳେ କହିବେ, ନା ନା, ଆମର ଦରକାର ନାହିଁ, ଆମେ କିଣିଦେଇଛୁ। ସେ ଆକ୍ଚୁଆଲି ବହୁତ ଇନୋସେଣ୍ଟ କି ଜାଣିପାରନ୍ତିନି।
ବାଇ ନେଚର ଆପଣ କେମିତି?
ଦେଖୁଛ, ବହୁତ ଫ୍ରେଣ୍ଡଲି, ବହୁତ ଇଏ ଆଣ୍ଡ ବହୁତ ଭଲ ପାଏ ସମସ୍ତଙ୍କୁ। ଆଣ୍ଡ ଦରକାର ପଡ଼ିଲେ ମୁଁ ବହୁତ ଓପେନ୍, ମୋ ପେଟରେ କିଛି ରୁହେନି।
ରୁହେନି।
ବଟ୍ ମୁଁ ଫଟ ଫଟ କହିଦିଏ।
କହିଦିଅନ୍ତି,
ଯାହା କହିଦିଏ, କିଛି ସେଇଟା ଜାଣିକି କୁହେନି ଅନ୍ୟମାନଙ୍କୁ ହର୍ଟ କରିବା ପାଇଁ। ବେଳେବେଳେ କାହାକୁ ଯଦି ରାଇଟ୍, ସବୁବେଳେ ରାଇଟ୍ କଥାଟା କୁହେ। କାହାକୁ ଯଦି ହର୍ଟ କରେ, ଜାଣିପାରିଲେ ସରି କହିଦିଏ, ନହେଲେ କହିଦିଏ ମୁଁ ତ ଏମିତି ବକ୍ ବକ୍ ହେଇ କହୁଛି, ପ୍ଲିଜ୍।
ଲାଷ୍ଟ କ୍ୱେଶ୍ଚନ୍, କୋଉ ଭଳିଆ ଡ୍ରେସ୍ କୋଡ୍ରେ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ସିଚୁଏସନ୍ ଦେଖିକି, ପ୍ଲେସ୍ ଦେଖିକି ଭଲ ପାଏ। ସବୁ ପିନ୍ଧିବାକୁ ଭଲ ପାଏ, ଶାଢ଼ୀ ପିନ୍ଧିବାକୁ ଭଲ ପାଏ। ମୋ ଶାଶୁ, ମୋ ଶ୍ୱଶୁର ଆଣ୍ଡ ଯେଉଁଠିକି ଯିବା କଥା କମ୍ଫର୍ଟେବଲ୍, ଷ୍ଟେଜ୍କୁ ଗଲି ଆଜି ଗେଷ୍ଟ ହେଇକି, ଆଜି ଯେମିତି ଆସିଛି, ଯେଉଁଠି ସଲୱାର, ଯେଉଁଠି ସର୍ଟ ପିନ୍ଧିବାକୁ ପଡ଼ିବ ବି ସେଠି ପିନ୍ଧିପାରିବି।
ସବୁଥିରେ କମ୍ଫର୍ଟେବଲ୍ ଜାଗା।
ନୋ, କମ୍ଫର୍ଟେବଲ୍ ଜାଗା ଦେଖିକି ଆଣ୍ଡ ଭଲ ଲାଗୁଥିବ, ଯେଉଁ ଜିନିଷ ନିଜ ଶରୀରକୁ ଭଲ ଲାଗୁଥିବ। ଆଜିକାଲି ନଥିଙ୍ଗ, କିଛି ନାହିଁ ସେମିତି।
ପ୍ରତିଭା ପଣ୍ଡା ଜଣେ ଭଲ ବୋହୂ?
ସେଇଟା ତ ମୋ ବୋଉ ଆଜି ଦେଖୁଥିବେ, ଶାଶୁ ବହୁତ ଭଲ ପାଆନ୍ତି। ମୁଁ ଅଳ୍ପ ସମୟ ପାଇଁ ଗଲେ ବି ବହୁତ ଗପନ୍ତି ବୋଉ, ତାଙ୍କ ସାଙ୍ଗେ ବସିକି କଥା ହେଲେ ବହୁତ ଭଲ ପାଆନ୍ତି। ଆଉ ମୁଁ ଯେତିକି କାମ କରିବା କଥା ଯାଇକି ବୋଉଙ୍କୁ ସେତିକି ସାହାଯ୍ୟ କରେ।
ୱେଲ୍, ତେବେ ଆଜି ଏ ଶୋରେ ଆପଣଙ୍କୁ କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ବହୁତ ସୁନ୍ଦର ଲାଗିଲା। ଫର୍ଷ୍ଟ ତ ତୁମେ ମୋତେ ବହୁତ ଭଲ ଲାଗିଲା।
Thank you.
And second ହେଉଛି MBC ଡାକିଥିବାରୁ ହିଁ ତୁମକୁ ପାଇଲି, ସେଇଟା ବି ଗୋଟେ କଥା। କଳ୍ପନା ବି ବହୁତ ସୁନ୍ଦର, ମୁଁ ଜାଣିନଥିଲି ବି ଏତେ ସୁନ୍ଦର ପ୍ରମୋ କରିଛନ୍ତି। ସେଇଟା ଦେଖିକି ମୋର ଯେଉଁ ଫ୍ରେଣ୍ଡ ସର୍କଲ୍, ତାଙ୍କୁ ଯେଉଁ ପଠେଇଲି, ୱାଓ ୱାଓ, ସେଇଟା ଶୁଣିକି ବେଶୀ ବଢ଼ିଆ ଲାଗିଲା।
ନିହାତି ଆଜି ରୋଟ୍ରାକ୍ଟ ଫ୍ରେଣ୍ଡସ୍ ମାନେ ଦେଖୁଥିବେ live show।
Rotary ହଁ ସମସ୍ତେ, ମୁଁ ଆଜି ସମସ୍ତଙ୍କୁ, ମୋତେ ଆଗରୁ ପ୍ରମୋ କରିକି ଯେଉଁ ପଠେଇଲେ, ଆଉ ପ୍ରମୋଟା ଏତେ ସୁନ୍ଦର ହେଇଛି ଯେ ମୁଁ ନିଜେ ଖୁସି ହେଇଗଲି। ମୁଁ ନିଜେ କେବେ ଜାଣିନଥାଏ ତ କିଛି, ଏମିତି ଡାକିଦେଲେ ଆସିଯାଏ, ହଉ ଆସିବା।
ତେବେ ପ୍ରତିଭା ମ୍ୟାମ୍ଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ୱାନ୍ ଆୱାର କେତେବେଳେ ଷ୍ଟାର୍ଟ ହେଲା ଆଉ କେତେବେଳେ ସରିଗଲା, ଟାଇମ୍ ପିରିୟଡ଼ ଜଣା ବି ପଡ଼ିଲା।
ୱାନ୍ ଆୱାର? ମୁଁ ତ ହାଫ୍ ଆନ୍ ଆୱାର ଭାବିଥିଲି।
ଏକ୍ଜାକ୍ଟଲି, ୱାନ୍ ଆୱାର ସରିଯାଇଛି, କିନ୍ତୁ ବର୍ତ୍ତମାନ ଆମକୁ ବିଦାୟ ନେବାକୁ ପଡ଼ିବ। ତିନୋଟି ରାଉଣ୍ଡ ଆମେ ତାଙ୍କ ସହିତ ବହୁତ ଭଲ ଖେଳିଲେ, ବହୁତ ସୁନ୍ଦର ଭାବେ ସେ ଆମ କ୍ୱେଶ୍ଚିନ୍ର ଆନ୍ସର ଦେଇଛନ୍ତି। ସେଇଥିପାଇଁ ସ୍ମାଇଲ୍ ପ୍ଲସ୍ ତରଫରୁ ଆପଣଙ୍କୁ ରହିଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। I Hope ଆପଣଙ୍କୁ ଏଇଟା ନିହାତି ପସନ୍ଦ ଆସିବ।
Thank you.
Thank you so much. ବହୁତ ଭଲ ସେ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବିଷୟରେ ବହୁତ କଥା ଜାଣିଲେ। ତେବେ ଯାହା ନ ଜାଣିଛି, ଆମେ ଶୋ ପରେ ସେ ବିଷୟରେ ଜାଣିବା।
ମତେ ବି ବହୁତ ଭଲ ଲାଗିଲା ଆସିକି। ଆଟଲିଷ୍ଟ ଆଗରୁ ବି ଆସିଥିଲି, କିନ୍ତୁ ଆଜି ଆହୁରି ସୁନ୍ଦର ଲାଗିଲା। ମୁଁ କହିଲି ନା, ପ୍ରମୋଠୁ ଆରମ୍ଭ କରି ତୁମ ସାଙ୍ଗରେ ହେଇକି କଥା ହେବାଠୁ ପୁଣି ହାଫ୍ ଆନ୍ ଆୱାର ଠୁ ୱାନ୍ ଆୱାର ହେଇଗଲା, ଜଣା ପଡ଼ିଲାନି।
Thank you, thank you so much. ତେବେ ୱେଲ୍ ଭିଉଅର୍ସ, ଆଜିର ଶୋକୁ ଆମେ ଏଇଠି ରଖିବା। ମୁଁ ପୁଣି ଆସିବି ଆଗାମୀ ସପ୍ତାହରେ। ଏଇ ହଟ୍ ସିଟ୍ରେ ଥିବେ ମୋ ସହିତ ଆଉ ଜଣେ ଗେଷ୍ଟ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ଓଡ଼ିଶାର number one floor sanitizer, Smile Plus.